ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ଆନ୍ଧ୍ରପ୍ରଦେଶର ରୋଗୀ ଓଡ଼ିଶାକୁ ଆସିବେ ଚିକିତ୍ସା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 280 କୋଟି ଟଙ୍କା ବ୍ୟୟରେ ନିର୍ମିତ 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି। 6 ଲେନ୍ ବିଶିଷ୍ଟ ଜୟପୁର ବ୍ରହ୍ମପୁର ଭୁବନେଶ୍ୱର ଇକୋନୋମିକ୍ କରିଡର ଶୀଘ୍ର ନିର୍ମାଣ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କୋରାପୁଟ ବଡ଼ ଡାକ୍ତରଖାନାରେ ଖାଲି ପଡ଼ିଥିବା ସମସ୍ତ ପଦବୀକୁ ମଧ୍ୟ ତୁରନ୍ତ ପୂରଣ କରାଯିବ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟବାସୀଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି, ଯାହାଫଳରେ କୋରାପୁଟ ସମେତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଲୋକେ ଉପକୃତ ହେବେ। ନୂଆ ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ମିଳିବା ସହ କିଭଳି ଭାବରେ ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୁଣାତ୍ମକ ମାନ ବୃଦ୍ଧି କରାଯାଇପାରିବ, ସେ ଦିଗକୁ ମଧ୍ୟ ପ୍ରାଥମିକତା ଦିଆଯିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏହି ଜିଲ୍ଲାଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର 6 ଲେନ୍ ବିଶିଷ୍ଟ ଇକୋନୋମିକ୍ କରିଡର ନିର୍ମାଣ କରାଯିବ, ଯାହାଫଳରେ ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ ଏଣିକି ଓଡ଼ିଶାକୁ ଆସିବେ ଚିକିତ୍ସା ହେବା ପାଇଁ। ଯେହେତୁ ହସ୍ପିଟାଲକୁ ଗୁରୁତ୍ୱ ଦେଉଛନ୍ତି ସରକାର, ଅଧିକ ବେଡ୍ ସଂଖ୍ୟା ବୃଦ୍ଧି କରୁଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ନବରଙ୍ଗପୁରରେ ମଧ୍ୟ ଏକ ମେଡିକାଲ କଲେଜ ସ୍ଥାପନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେଣୁ ଗୋଟିଏ ଲକ୍ଷ୍ୟ କିଭଳି ଭାବରେ ଯେଉଁ କେବିକେ ଅଞ୍ଚଳ ଥିଲା, ଯାହାକି ପରବର୍ତ୍ତୀ ସମୟରେ କୋରାପୁଟ ହଉ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାଗୁଡ଼ିକ, ଏସବୁ ଜାଗାକୁ କିଭଳି ଭାବରେ ଅର୍ଥନୀତି କ୍ଷେତ୍ରରେ ଆହୁରି ସୁଦୃଢ଼ କରାଯାଇପାରିବ, ସେ ଦିଗକୁ ରାଜ୍ୟ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଇ ଇକୋନୋମିକ୍ କରିଡର ଖୁବ୍ ଶୀଘ୍ର ନିର୍ମାଣ କରିବାକୁ ଯୋଜନା କରିଛନ୍ତି, ଯାହାର ଆଧାରରେ 6 ଲେନ୍ ବିଶିଷ୍ଟ ରାସ୍ତା କରାଯିବ। ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱରକୁ ସଂଯୋଗ କରାଯାଇ ତତ୍ସହିତ ଅନ୍ୟ ଦିଗଗୁଡ଼ିକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାର ଆଧାରରେ ଗୋଟେ ଅର୍ଥନୀତି କ୍ଷେତ୍ରରେ ଏହିସବୁ ଜିଲ୍ଲା, ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି ତତ୍ସହିତ ରାୟଗଡ଼ା ଜିଲ୍ଲାରେ ଅର୍ଥନୀତିରେ ସୁଦୃଢ଼ ହୋଇପାରିବ। ସେସବୁ ଦିଗକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଗାମୀ ସମୟରେ ଇକୋନୋମିକ୍ କରିଡର ଏହି ଅଞ୍ଚଳଗୁଡ଼ିକ ପାଇଁ ନିର୍ମାଣ କରିବାକୁ ଯାଉଛନ୍ତି, ଯାହାର ଆଧାରରେ ପ୍ରାଥମିକ ପର୍ଯ୍ୟାୟରେ ହସ୍ପିଟାଲ ବା ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇଛନ୍ତି, ଯାହାର ଆଧାରରେ ବାହାର ରାଜ୍ୟର ଲୋକମାନେ ଏଣିକି ଓଡ଼ିଶା ମୁହାଁ ହେବେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ସେଇଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ସରକାର ଆଗାମୀ ଦିନ ନେବେ, ଯାହା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ଏହିସବୁ ଜିଲ୍ଲାଗୁଡ଼ିକ, ଯାହାକି ପୂର୍ବରୁ କେବିକେ ଯେଉଁ ଅଞ୍ଚଳଗୁଡ଼ିକ ଥିଲା, ସେ ଅଞ୍ଚଳଗୁଡ଼ିକରେ ଅର୍ଥନୀତି ସୁଦୃଢ଼ ହୋଇପାରିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି କେବିକେ ପାଇଁ ଇକୋନୋମିକ୍ କରିଡର। କେବିକେ ପାଇଁ ଇକୋନୋମିକ୍ କରିଡରର ଏକ ଯୋଜନା ରାଜ୍ୟ ସରକାର ହାତକୁ ନେଇଛନ୍ତି, ଯାହାର ଆଧାରରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାର ବିଭିନ୍ନ ଦିଗକୁ ବିକାଶ କରାଯିବ। ଏହାର କ୍ଷେତ୍ରରେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 280 କୋଟି ଟଙ୍କା ବ୍ୟୟରେ 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟକୁ ଇତିମଧ୍ୟରେ ଉଦ୍ଘାଟନ କରିସାରିଛନ୍ତି। ଏହା ପରେ ପରେ ଖୁବ୍ ଶୀଘ୍ର 6 ଲେନ୍ ବିଶିଷ୍ଟ ଇକୋନୋମିକ୍ କରିଡର କରାଯିବ, ଯାହାଫଳରେ ଗମନାଗମନ ଆହୁରି ସୁବିଧା ହୋଇପାରିବ। ତତ୍ସହିତ ପରିବହନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇ କେବିକେ ଅଞ୍ଚଳ, ବିଶେଷ କରି ମାଲକାନଗିରି ଜିଲ୍ଲା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଅର୍ଥନୀତି ଆହୁରି ସୁଦୃଢ଼ ହୋଇପାରିବ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଷ୍ଟୁଡିଓରେ ଡକ୍ଟର ଶାରଦା କର ଅଛନ୍ତି, ସ୍ତମ୍ଭକାର। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଦିଗକୁ ବର୍ତ୍ତମାନ ଓଡ଼ିଶା ସରକାର ଗୁରୁତ୍ୱ ଦେଇଛନ୍ତି, କେବିକେକୁ ବା କେବିକେ ଅଞ୍ଚଳର ଗୁରୁତ୍ୱ ପାଇଁ ଗୋଟେ ଇକୋନୋମିକ୍ କରିଡରର ଯୋଜନା କରାଯାଉଛି। ବାସ୍ତବରେ ଯଦି ଆମେ କହିବା, ସ୍ୱାସ୍ଥ୍ୟ ସେବାରୁ ସରକାର ଏହି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ 6 ଲେନ୍ ବିଶିଷ୍ଟ ରାସ୍ତା ମଧ୍ୟ ନିର୍ମାଣ କରିବେ, ପରିବହନକୁ ଆହୁରି ସୁଦୃଢ଼ କରିବା ପାଇଁ, ଗମନାଗମନକୁ ଆହୁରି ସୁଦୃଢ଼ କରିବା ପାଇଁ। ତେବେ ଗୋଟେ ଆମେ ଇକୋନୋମିକ୍ କରିଡର ପାଇଁ ଯେଉଁ ଯୋଜନା ସରକାର କରୁଛନ୍ତି, ଯାହା ପାଇଁ ଏକ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାର ଆଧାରରେ ପ୍ରଥମେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଗଲା, ଖୁବ୍ ଶୀଘ୍ର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏକ ମେଡିକାଲ କଲେଜ ସ୍ଥାପନ କରାଯିବ। ବାସ୍ତବରେ ଆମେ ଇକୋନୋମିକ୍ କରିଡର କହିଲେ ଆମେ କେଉଁ କେଉଁ ଦିଗକୁ ଆମେ ଆଶା ରଖିବା କି ସରକାର ସେସବୁ ଦିଗକୁ ଗୁରୁତ୍ୱ ଦେଇ ସେ ସବୁର ବିକାଶ କରିବେ, ଏଇ କେବିକେ ଯେଉଁ ଅଞ୍ଚଳ ପୂର୍ବରୁ ରହିଆସିଛି, ଯେଉଁ ଜିଲ୍ଲାଗୁଡ଼ିକ, ସେ ଜିଲ୍ଲାରେ ବିକାଶ କରିବେ? ଡକ୍ଟର ଶାରଦା କର।
କହିବାକୁ ଗଲେ କେବିକେ ଅଞ୍ଚଳ ପ୍ରତି ସରକାରଙ୍କର ଯେଉଁ ଚିନ୍ତାଧାରା ବଦଳିଛି, ଏହା ଏକ ଦାୟିତ୍ୱ ସମ୍ପନ୍ନ ପ୍ରତିବଦ୍ଧତାର କଥା।
ହଁ,
ତେଣୁ ସରକାର ଯେଉଁ କଥା ଚିନ୍ତା କରୁଛନ୍ତି ସେଥିରେ କାହାର ନକାରାତ୍ମକ ମନୋଭାବ ନାହିଁ। ସମସ୍ତେ ଚାହୁଁଛନ୍ତି କେବିକେରେ ସରକାରଙ୍କର ଦାୟିତ୍ୱ ସମ୍ପନ୍ନ ଯେଉଁ ନିଷ୍ପତ୍ତି ତାହା ପ୍ରତିଫଳିତ ହେଉ। କିନ୍ତୁ ପ୍ରଥମ କଥା ହେଲା, ସରକାର ଯେଉଁ ଚିନ୍ତା କରୁଛନ୍ତି ଗମନାଗମନର ସୁବିଧା କରିବେ ଏବଂ ରାସ୍ତାକୁ 6 ଲାଇନ୍ ବିଶିଷ୍ଟ କରିବେ ଏବଂ ତାପରେ ମେଡ଼ିକାଲ ଫ୍ୟାସିଲିଟି ଦେବେ। ଯେଉଁ ଅଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, ଆପଣ ତ କହୁଥିଲେ ସେଠି 650 ଶଯ୍ୟା ବିଶିଷ୍ଟ ହେବ। କାଲି ମୁଁ ମଧ୍ୟ ଶୁଣୁଥିଲି ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରେ ସେ କହୁଥିଲେ ଯେ କେବିକେ ଏଣିକି ତା ପୂର୍ବରୁ କୋରାପୁଟ ପୂର୍ବରୁ ଯେଉଁ ପଛୁଆ ଅଞ୍ଚଳ, ସେ ଯେଉଁ ପ୍ରିଫିକ୍ସଟା ଲାଗୁଥିଲା, ପ୍ରିଫିକ୍ସଟା ହଟେଇ ଦେବେ।
ଓକେ,
ଏସବୁ ବଡ଼ ଦାୟିତ୍ୱବୋଧତାର କଥା। ତେଣୁ
ଆଉ ପଛୁଆ ଅଞ୍ଚଳ ରହିବ ନାହିଁ, ଏଇ ଶବ୍ଦକୁ ଲୋକମାନେ ଭୁଲିଯିବେ ଆଗାମୀ ସମୟରେ।
ସରକାର ଯାହା ଚିନ୍ତା କରୁଛନ୍ତି ତାହା ଏକ ଦାୟିତ୍ୱ ସମ୍ପନ୍ନ ପ୍ରତିବଦ୍ଧତାର କଥା। ତାହା ଏକ ଗଣତାନ୍ତ୍ରିକ ସମାଜରେ ଯାହା କରିବା କଥା ନେତୃତ୍ୱର, ତାହା ଏକ ଦାୟିତ୍ୱ ସମ୍ପନ୍ନ କଥା।
ଓକେ, ହଁ
କିନ୍ତୁ ଗୋଟିଏ କଥା ହେଉଛି, ପ୍ରଶ୍ନ ଉଠେ, କେବିକେ ଯୋଜନା ଆଜିର ନୁହେଁ, ବହୁତ ପୁରୁଣା କଥା ହେଲାଣି ଏବଂ କେବିକେରେ ଯେଉଁମାନେ ସବୁ ବାସ କରୁଛନ୍ତି ସେମାନେ ଗରିବ ଅବହେଳିତ ଲୋକ ଅଧିକାଂଶ ଅଛନ୍ତି, ତାଙ୍କର ଉନ୍ନତି ହେବା ଦରକାର।
ହଁ,
ତା ସହିତ ଆପଣ ଗମନାଗମନର ସୁବିଧା କରିବେ, 6 ଲାଇନ୍ ବିଶିଷ୍ଟ କରିବେ, ଗମନାଗମନ ଥିଲା, କିନ୍ତୁ ତାଙ୍କର ଯେଉଁ ମୂଳ ଅଧିବାସୀଙ୍କର ଯେଉଁ ଗମନାଗମନ ତାହା ପ୍ରଶସ୍ତିକରଣ ହୋଇପାରୁନାହିଁ।
ଓକେ,
ସରକାରଙ୍କୁ ଏ ବାବଦରେ ଚିନ୍ତା କରିବା କଥା। ଯଦି ତା ପୂର୍ବରୁ ପ୍ରିଫିକ୍ସ ହଟାଇ ଦେବା, ପଛୁଆ ଅଞ୍ଚଳ ରହିବ ନାହିଁ, ତାହେଲେ ସେମାନେ ତାଙ୍କର ଅବସ୍ଥା ଯେ ବଦଳିଯିବ ତାହା ସେ କଥା ନୁହେଁ। କିନ୍ତୁ ମେଡ଼ିକାଲ ଟୁରିଜିମ୍ର କଥା ଯେତେବେଳେ ଉଠିଲାଣି, ମେଡ଼ିକାଲ ଟୁରିଜିମ୍ ମାନେ ମେଡ଼ିକାଲକୁ ବୁଲିବା ଆସିବା ବାହାନାରେ ଚିକିତ୍ସା ବି ପାଇଯାଉଥିଲେ ଲୋକ, ତାହା ହେଉଛି ବିଶ୍ୱସ୍ତରୀୟ କଥା।
ହଁ,
ତା ଏସ୍ସିବିରେ ଯେତେବେଳେ ପ୍ରତିଫଳନ ଏପର୍ଯ୍ୟନ୍ତ ହୋଇପାରୁନାହିଁ, କଟକ ଓଡ଼ିଶାର ପ୍ରଥମ ଆଉ ସର୍ବବୃହତ ମେଡ଼ିକାଲ କଲେଜ, ତା ସହିତ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ କିଭଳି ପ୍ରତିଫଳନ ହେବ, ସରକାର ସେ ବାବଦରେ ବହୁତ ଚିନ୍ତାଶୀଳ ଭାବରେ ଯତ୍ନର ସହିତ କାର୍ଯ୍ୟକ୍ରମ ହାତକୁ ନେବା କଥା। ଦ୍ୱିତୀୟ କଥା ହେଲା, ବାହାରୁ ଯେଉଁ ଲୋକ ଆସିବେ, ବାହାରୁ ବର୍ତ୍ତମାନ ଦେଖନ୍ତୁ ସରକାରଙ୍କ ଟାର୍ଗେଟ୍ ଥିବ କେବେ ହେଲେ କଟକ ଭୁବନେଶ୍ୱର ଲୋକ ଯାଇ ସେଠି ଚିକିତ୍ସିତ ହେବେ ନାହିଁ।
ପଡ଼ୋଶୀ ରାଜ୍ୟ ଗୁଡ଼ିକୁ ଟାର୍ଗେଟ ରଖାଯାଇଛି, ଆନ୍ଧ୍ରପ୍ରଦେଶ ହଉ ବା ହଁ
ପଡ଼ୋଶୀ ରାଜ୍ୟରେ ଆସିବେ, ଛତିଶଗଡ଼ ହେଉ ଆନ୍ଧ୍ରପ୍ରଦେଶ ହେଉ, ସେଠୁ ଯେଉଁ ଲୋକମାନେ ଆସିବେ ସେମାନେ ସମସ୍ତେ ତାଙ୍କ ପାଖରେ ଭଲ ଫ୍ୟାସିଲିଟିଜ୍ ଅଛି, ସେମାନେ ଚିକିତ୍ସିତ ହେଉଛନ୍ତି।
ହଁ
କିନ୍ତୁ ତାଙ୍କର ପାଖ ହେବ ଯେଉଁ ଜାଗା ଗୁଡ଼ିକ ସେ କହୁଛନ୍ତି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ତାଙ୍କୁ ପାଖ ହେବ। ପାଖ ହେଲେ ସେମାନେ କ'ଣ ପାଇଁ ଚିକିତ୍ସା ପାଇଁ ଆସିବେ ନା, ଯେତେବେଳେ ଚିକିତ୍ସାର ସୁବିଧା ରହିବ, ଆର୍ଥିକ ଦୃଷ୍ଟିରୁ ହେଉ କିମ୍ବା ସେମାନଙ୍କୁ ଉନ୍ନତ ମାନର ଚିକିତ୍ସା ସୁବିଧା ହେଉ, ତାହେଲେ ସେମାନେ ଆସିବେ। କିନ୍ତୁ ତାଙ୍କ ପାଖରେ ହାତ ମୁଠାରେ ଯେତେବେଳେ ଚିକିତ୍ସା ସୁବିଧା ଅଛି, ସେମାନେ କାହିଁକି ଗ୍ରହଣ କରିବେ, ଏକଥା ସରକାର ଚିନ୍ତା କରିବା କଥା। ସରକାର କ'ଣ କ'ଣ ଫ୍ୟାସିଲିଟିଜ୍ ଦେଉଛନ୍ତି ସେଟା ମଧ୍ୟ ଚିନ୍ତା କରିବା କଥା। ସରକାର ଯେତେବେଳେ କରିପାରୁନାହାନ୍ତି, ଏସ୍ସିବିରୁ ସମ୍ପୂର୍ଣ୍ଣ ଦାୟିତ୍ୱ MRI CT scan ହେଇପାରିଲାନି ବୋଲି ରୋଗୀ ଫେରିଲେ, ତାଙ୍କ ସ୍ତ୍ରୀ ଫେରି ଆସିଲେ। ଦେଖନ୍ତୁ ଏଠି ଏୟାରଲିଫ୍ଟ ହେଇପାରିଲାନି ବୋଲି, ସରି, ଏଠି ସୁବିଧା ନଥିବାରୁ ଏମ୍ସରୁ ରୋଗୀ ବୁହା ହେଲା, ଦିଲ୍ଲୀ ବୁହା ହେଲା, ଏୟାରଲିଫ୍ଟ ହେଲା। ତେଣୁ ଏସବୁ ଫ୍ୟାସିଲିଟି କଟକ ଭୁବନେଶ୍ୱର ହେଇପାରୁନି, କ'ଣ ପାଇଁ ଲୋକ ଗ୍ରହଣ କରିବେ? ପ୍ରଥମ କଥା ସେ ବାବଦରେ ସରକାର ବଡ଼ ଯତ୍ନର ସହିତ ଚିନ୍ତା କରିବା କଥା।
ତେଣୁ ଆପଣଙ୍କ ହିସାବରେ ଯୋଜନା ଭଲ, କିନ୍ତୁ ଏକୁ ବାସ୍ତବ ରୂପ କେମିତି ଦେଉଛନ୍ତି ସେଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ।
ଦ୍ୱିତୀୟ କଥା ହେଲା, ନାଇଁ ମୋ କହିବା କଥା।
ମୁଁ ଟିକେ ଅଟକାଇବାକୁ ଚାହିଁବି, ସେ ବିଷୟରେ ଅଧିକ ଆଲୋଚନା କରିବି। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମଧୁସୂଦନ ପାତ୍ର ଅଛନ୍ତି ଆମ ସହିତ କୋରାପୁଟର ଜୟପୁରରୁ। ମଧୁସୂଦନ, ଯେଉଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର କେବିକେ ପାଇଁ ଇକୋନୋମିକ୍ କରିଡର ପ୍ରସ୍ତୁତ କରିବେ, ଯାହାର ଆଧାରରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ଅର୍ଥନୀତି ସୁଦୃଢ଼ ହେବ ଏବଂ ବିଭିନ୍ନ ପ୍ରକାର ସେବା ପାଇବାକୁ ସେମାନେ ସୁଯୋଗ ପାଇବେ। ବାସ୍ତବରେ ଆମେ ଯଦି ଇକୋନୋମିକ୍ କରିଡର କଥା ଆଲୋଚନା କରିବା ମଧୁସୂଦନ, ଆପଣଙ୍କ ଜିଲ୍ଲା ବିଶେଷ କରି କୋରାପୁଟ ଜିଲ୍ଲାର ଅଧିବାସୀମାନେ କ'ଣ ଆଶା ରଖିଛନ୍ତି ସରକାରଙ୍କର ଯେଉଁ କାର୍ଯ୍ୟ? ଯଦିଓ ପ୍ରାଥମିକ କ୍ଷେତ୍ରରେ ଆମେ ଦେଖୁଛେ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଉନ୍ନତ ମାନର କରାଯାଇଛି, 650 ଶଯ୍ୟା ବିଶିଷ୍ଟ ଏ ହସ୍ପିଟାଲ କରାଯାଇଛି, ଆଶା କରାଯାଉଛି ଆନ୍ଧ୍ରପ୍ରଦେଶରୁ ମଧ୍ୟ ରୋଗୀମାନେ ଆସିବେ, ଏଠି ଚିକିତ୍ସିତ ହେବେ। ତେଣୁ ଏସବୁ ଦିଗକୁ ଯେହେତୁ ପ୍ରାୟୋରିଟି ବର୍ତ୍ତମାନ ସରକାର ଦେଉଛନ୍ତି, ଲକ୍ଷ୍ୟ ଇକୋନୋମିକ୍ କରିଡର କରିବା ପାଇଁ କେବିକେର ଅଞ୍ଚଳଗୁଡ଼ିକୁ, ତେଣୁ କ'ଣ ଆଶା ରଖିଛନ୍ତି ଜିଲ୍ଲାବାସୀ? ଯଦି ଇକୋନୋମିକ୍ କରିଡର କରାଯାଏ, କେଉଁ କେଉଁ ଦିଗକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ଦରକାର ରାଜ୍ୟ ସରକାର ଆପଣଙ୍କ କୋରାପୁଟ ଜିଲ୍ଲାରେ? ମଧୁସୂଦନ।
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ଯୋଉ 6 ଲାଇନ ବିଶିଷ୍ଟ ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଯୋଉ ଇକୋନୋମିକ୍ କରିଡର ଯୋଉ ନିର୍ମାଣ ହେଲା, ଯାହା ଫଳରେ ଆମକୁ ଦୂରତା କମିଯିବ ଏବଂ ଜୟପୁର ଟୁ ବ୍ରହ୍ମପୁର ଏବଂ ବ୍ରହ୍ମପୁର ଭୁବନେଶ୍ୱର ଯୋଉ ଆମର ବ୍ୟବସାୟ ବାଣିଜ୍ୟ ଅଛି ତାହା ଆମକୁ ସୁବିଧାରେ ହେଇପାରିବ। ତାପରେ ରାସ୍ତାଟା ଭଲ ହେଲେ ଯୋଉ ଗମନାଗମନ ସୁବିଧା ଏବଂ ଆମର ଯୋଉ ପେସେଣ୍ଟ ଯୋଉ ରହୁଛନ୍ତି ଯିବା ଆସିବା ପାଇଁ ସେଇଟା ବି ସୁବିଧା ହେବ। ଯେହେତୁ ବର୍ତ୍ତମାନ ସରକାର 280 କୋଟି ଟଙ୍କାର 650 ଶଯ୍ୟା ବିଶେଷ ଚିକିତ୍ସାଳୟ କୋରାପୁଟରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କୋରାପୁଟବାସୀ ମଧ୍ୟ ଏଇ ସରକାରକୁ ସ୍ୱାଗତ କରୁଛନ୍ତି। ଯେହେତୁ କୋରାପୁଟ ଜିଲ୍ଲାରେ ଏତେ ବଡ଼ ବଡ଼ ଯୋଜନା ମଧ୍ୟ ଇଏ କରୁଛନ୍ତି, ସେଥିପାଇଁ ଏ ସରକାରକୁ କୋରାପୁଟବାସୀ ସ୍ୱାଗତ ଜଣାଇବା ସହ ଗୋଟିଏ ବର୍ଷ ଭିତରେ ଯେ ଏତେ ବଡ଼ ବଡ଼ ପ୍ରକଳ୍ପ ଶିଳାନ୍ୟାସ କରିଥିବା ପାଇଁ କୋରାପୁଟବାସୀ ସମସ୍ତ ବିଜେପି ସରକାରକୁ ଅଭିନନ୍ଦନ ଜଣାଇବା ସହ ଜଣାଇଛନ୍ତି।
ନିଶ୍ଚୟ ମଧୁସୂଦନ, ଆମେ ଇକୋନୋମିକ୍ କରିଡର କଥା ଆଲୋଚନା କରିବା, ଯେହେତୁ କୋରାପୁଟ ଜିଲ୍ଲାକୁ ମଧ୍ୟ ଆଖି ଆଗରେ ରଖାଯାଇଛି ଇକୋନୋମିକ୍ କରିଡରରେ ସାମିଲ କରିବା ପାଇଁ, ବାସ୍ତବରେ କ'ଣ ହେବା ଦରକାର ଆପଣଙ୍କ ହିସାବରେ ଜିଲ୍ଲା ପାଇଁ? କେଉଁ କ୍ଷେତ୍ରରେ ଜିଲ୍ଲା ପ୍ରାୟତଃ ପଛୁଆ ରହିଛି? ଯଦିଓ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଇଛି, ୟା ପରେ 6 ଲେନ୍ ବିଶିଷ୍ଟ ରାସ୍ତା କରାଯିବ, ପରିବହନ ବାଣିଜ୍ୟ ବ୍ୟବସାୟକୁ ଆହୁରି ସୁଦୃଢ଼ ହୋଇପାରିବ। ତା ସହିତ ଆପଣଙ୍କ ହିସାବରେ ଆଉ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇ ପାରିଲେ ଯେଉଁ ଇକୋନୋମିକ୍ କରିଡରର ଯୋଜନା ସରକାର କରିଛନ୍ତି ତାହା ସଫଳ ହୋଇପାରିବ? ଆଉ କେଉଁ କେଉଁ ଦିଗକୁ କୋରାପୁଟ ଜିଲ୍ଲାରେ ଗୁରୁତ୍ୱ ଦେବା ଉଚିତ ବୋଲି ଆପଣ ଭାବୁଛନ୍ତି ମଧୁସୂଦନ?
ହଁ, ଦେଖନ୍ତୁ ସାର୍, ବର୍ତ୍ତମାନ ଯୋଉ ଇକୋନୋମିକ୍ କରିଡର ହେଲା, ଏହା ଫଳରେ ଆମର ବ୍ୟବସାୟ ବାଣିଜ୍ୟ ସୁଦୃଢ଼ ହେବ ଏବଂ ଆମର ଯୋଉ ଆନ୍ଧ୍ରକୁ ଯୋଉ ଆମର ଏଇଠୁ ଆମ ଉମରକୋଟ ରାୟଗଡ଼ ଏରିଆ ଅଞ୍ଚଳରୁ ପନିପରିବା ଯୋଉ ବହୁ ମାତ୍ରାରେ ଆମେ ଏକ୍ସପୋର୍ଟ କରୁଥିଲେ, ତା ବର୍ତ୍ତମାନ ଆମର ଭୁବନେଶ୍ୱର ପରିଆ ଅଞ୍ଚଳ ଯୋଉଠିକି ଆମେ ପହଞ୍ଚେଇ ପାରିବା ଏବଂ ଯୋଉଟାକି ହାଇଜେନିକ୍ ଫୁଡ, ଆମେ ଯୋଉଟାକି ପନିପରିବା ଯୋଉଟା ଆମେ ଭୁବନେଶ୍ୱରରେ ଆମେ କୋରାପୁଟ ଜିଲ୍ଲାର ଯୋଉଟାକି ଦ୍ରବ୍ୟ ଆମେ ସେଠାରେ ପହଞ୍ଚାଇ ନିଜର ବ୍ୟବସାୟ ବାଣିଜ୍ୟ କରିପାରିବା। ଏବଂ ଗୋଟିଏ ମୁଖ୍ୟତଃ କଥା କହୁଛି, ଯାହାକି ଆମର କୋରାପୁଟ ଜିଲ୍ଲାର ବିଭିନ୍ନ ପନିପରିବା ତାହାକି ବ୍ରହ୍ମପୁର, ଭୁବନେଶ୍ୱର ଯାଇକିରି ପହଞ୍ଚି ପାରିବ ଏଇ ରାସ୍ତା ଦ୍ୱାରା, ଏଇ 6 ଲାଇନ ଦ୍ୱାରା।
ନିଶ୍ଚୟ ଭାବରେ ଯେଉଁ ମାର୍କେଟ ରହିଛି କୋରାପୁଟର କୁନ୍ଦୁଲି ଭଳି ଗୋଟେ ବଡ଼ ମାର୍କେଟ ମଧ୍ୟ ଅଛି, ଯାହାକି ନିଶ୍ଚୟ ଭାବରେ ଯଦି ଇକୋନୋମିକ୍ କରିଡର ହିସାବରେ ରାସ୍ତା ଗୁଡ଼ିକୁ ସଂଯୋଗୀକରଣ କରାଗଲା, ତାକୁ ଉନ୍ନତମାନର କରାଗଲା, ନିଶ୍ଚୟ ଭାବରେ ବାଣିଜ୍ୟ ବ୍ୟବସାୟ ଅଧିକ ମାତ୍ରାରେ ବଢ଼ିପାରିବ। ତା ସହିତ କୋରାପୁଟ ହେଉ, ମାଲକାନଗିରି ହେଉ, ଏ ଜିଲ୍ଲାର ବାସିନ୍ଦାମାନଙ୍କର ଅର୍ଥନୀତି କ୍ଷେତ୍ରରେ ମଧ୍ୟ ସୁଦୃଢ଼ତା ଆସିପାରିବ ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ପାତ୍ର ମୋ ସହିତ ଥିଲେ, କୋରାପୁଟର ଜୟପୁରର ଆମର ପ୍ରତିନିଧି, ଯାହା କହୁଥିଲେ ଅନେକ ଆଶା ରଖାଯାଇଛି, ଯେଉଁ ଯେଉଁ ଦ୍ରବ୍ୟ ଉତ୍ପାଦନ ହେଉଛି କୋରାପୁଟ ଅଞ୍ଚଳରେ ତାକୁ ବଡ଼ ମାର୍କେଟ ମିଳିପାରିବ ଯଦି ଇକୋନୋମିକ୍ କରିଡରରେ ଏଇ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କରାଯାଏ, ତେବେ ନିଶ୍ଚୟ ଭାବରେ ଗୋଟେ ସୁଯୋଗ ମିଳିବ କୋରାପୁଟବାସୀଙ୍କୁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଭୁବନେଶ୍ୱର, ବ୍ରହ୍ମପୁର ଆଦି ଅଞ୍ଚଳରେ ବିକ୍ରି କରିବାର ଗୋଟେ ସୁଯୋଗ ସେମାନଙ୍କ ହାତରେ ପହଞ୍ଚିବ। ମୁଁ ପୁଣି ଥରେ ଫେରିବି, ମୋ ସହ ଅଛନ୍ତି ଡକ୍ଟର ଶାରଦା ପ୍ରସାଦ କର, ଅଛନ୍ତି ସ୍ତମ୍ଭକାର ଡକ୍ଟର କର। ଯଦି ଆମେ ଇକୋନୋମିକ୍ କରିଡର କଥା ଆଲୋଚନା କରିବା, ବାସ୍ତବରେ ଇକୋନୋମିକ୍ କରିଡରରେ ଆମେ କେଉଁ କେଉଁ ଦିଗକୁ ପ୍ରାୟୋରିଟି ଦେବା ଉଚିତ? ଯଦିଓ ଆମେ କହୁଛେ ରାସ୍ତା ପ୍ରଶସ୍ତିକରଣ କରିବା, 6 ଲେନ୍ ବିଶିଷ୍ଟ ରାସ୍ତା କରିବା, ଯାହାର ଆଧାରରେ ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱରକୁ ତିନୋଟି ମୁଖ୍ୟ ଅଞ୍ଚଳକୁ ସଂଯୋଗ କରିବ ଏଇ 6 ଲେନ୍ ରୋଡ଼। ତ ସହିତ ଯଦି ଆମେ ଇକୋନୋମିକ୍ କରିଡର କଥା କହିବା, କେବଳ ରାସ୍ତା ନିର୍ମାଣ କରିଦେଲେ ହେବ ନା ଆଉ କେଉଁ କେଉଁ ଦିଗକୁ ପ୍ରାୟୋରିଟି ଦିଆଗଲେ ଆମେ ବାସ୍ତବରେ କହିପାରିବା ନାହିଁ ଯେଉଁ ଲକ୍ଷ୍ୟ ସରକାରଙ୍କର ଅଛି କେବିକେ ପାଇଁ ଇକୋନୋମିକ୍ କରିଡରର, ତାହା ବାସ୍ତବରେ ଫଳପ୍ରଦ ହେଇପାରିଲା ବୋଲି?
ଦେଖନ୍ତୁ, ଆମେ ଯେତେବେଳେ ଚିନ୍ତା କରିବା ଗୋଟିଏ ଅଞ୍ଚଳର ସର୍ବବିଧି ଉନ୍ନତି ପାଇଁ ବା ସାମଗ୍ରିକ ଉନ୍ନତି ପାଇଁ, ସେତେବେଳେ ଆମେ ସେମାନଙ୍କର ପ୍ରଥମେ ତାଙ୍କର ଇଏଟା ଦେଖିବା, ତାଙ୍କର ଯେଉଁ ଷ୍ଟାଟସ୍ ଅଛି, ସାମାଜିକ ତାଙ୍କର ଯେଉଁ ଷ୍ଟାଟସ୍ ଅଛି ସେଟାକୁ ଦେଖିବା। ଏପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ସେମାନେ ଅଛନ୍ତି। ସରକାର ବହୁବିଧ ପଦକ୍ଷେପ ନେଇଛନ୍ତି, ଏକଥା ଗ୍ରହଣ କରିବା ପାଇଁ ପଡ଼ିବ। ସରକାର ଯେମିତି ତାଙ୍କୁ ବିଭିନ୍ନ ପ୍ରକାର ଅନ୍ନ ଯୋଜନା, ବିଭିନ୍ନ ଯୋଜନାରେ ତାଙ୍କୁ ସାମିଲ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚୟ ଭାବରେ।
କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଯାହା ହେବା କଥା, ଆମ ଓଡ଼ିଶାର ଦେଖନ୍ତୁ, ଆଦିବାସୀ ଯେତିକି ସମ୍ପ୍ରଦାୟ ଅଛନ୍ତି, କେବିକେରେ ଆପଣ ଗୋଟେ ଷ୍ଟାଟସ୍ ଦିଅନ୍ତୁ, 38.74% ହେଉଛନ୍ତି ଆଦିବାସୀ।
ଆଦିବାସୀ ସମ୍ପ୍ରଦାୟ।
ଯାହା ଆମର ଯେଉଁ ଆଦିବାସୀ ଅଛନ୍ତି 22 ଦଶମିକ କେତେ ଅଛନ୍ତି, ତାଙ୍କ ଯାଇ ବହୁତ ଅଧିକା।
ହଁ।
ହରିଜନ କହିବାକୁ ଗଲେ ସେମାନେ ମଧ୍ୟ ଅଛନ୍ତି, 15 ଉପରେ ଅଛନ୍ତି, 17 ଦଶମିକ କେତେ ଅଛନ୍ତି, 8 1 ନା କ'ଣ ଅଛନ୍ତି।
ହୁଁ
ତେଣୁ ତାଙ୍କୁ ଯେତେବେଳେ ଆମେ ଦେଖିବା ସାମଗ୍ରିକ ଭାବରେ ସେମାନଙ୍କର ଯେତେବେଳେ ଉନ୍ନତିକୁ ଦେଖିବା, ଆମେ ଦେଖିବା ପ୍ରଥମେ ତାଙ୍କର ଇକୋନୋମିକ୍ ରିପୋର୍ଟଟା ନେବା ଯେ ସେମାନେ କେତେ ଉନ୍ନତି କରିଛନ୍ତି। ଆମେ ଯେଉଁ ତାଙ୍କୁ ମାଗଣା ଯୋଜନାରେ ସାମିଲ କରିଛେ, ବିଭିନ୍ନ ପ୍ରକାର ଫ୍ୟାସିଲିଟିସ୍ ଦେଉଛେ, ତା ଭିତରୁ କିଏ କିଏ ରହିଯାଉଛନ୍ତି। ମୋ ଜାଣିବାରେ ସେଠି ଯେଉଁମାନେ ଅଛନ୍ତି, ପାଠରେ ହେଉ, ତାଙ୍କର ଅଲଗା ଜିନିଷରେ ହେଉ, ତାଙ୍କର ଯେଉଁ ଆର୍ଥିକ ଉନ୍ନତିରେ ହେଉ, ସବୁଥିରେ ସେମାନେ ପଛୁଆ ଅଛନ୍ତି, ସେମାନେ ଉନ୍ନତି ପାଇପାରିନାହାନ୍ତି। କିନ୍ତୁ ସରକାର ଯେତେବେଳେ ଅର୍ଥନୈତିକ କରିଡର କଥା ଚିନ୍ତା କରୁଛନ୍ତି, ମୁଁ ଏତେ କହିବି ଯେ କେବିକେ ଯୋଜନା ଯେବେଠୁ ଷ୍ଟାର୍ଟ ହେଲା, ଏହା ଗୋଟିଏ ଆର୍ଥିକ ଯୋଜନା ଥିଲା ସେମାନଙ୍କର ଆର୍ଥିକ ଉନ୍ନତି ପାଇଁ। ତା ସହିତ ଆନୁଷଙ୍ଗିକ ଜିନିଷ ଥିଲା, ତାଙ୍କର ସାଂସ୍କୃତିକ ଉନ୍ନତି ହେବ, ଶିକ୍ଷାଗତ ଯୋଗ୍ୟତା ଉନ୍ନତି ହେବ, ସବୁ ହେବ। ଆର୍ଥିକ ଉନ୍ନତି ଯେତେବେଳେ ସରକାର ଚିନ୍ତା କରିବେ, ସେତେବେଳେ ସବୁ ପ୍ରକାର ବିକାଶ ମଧ୍ୟ ହେଇପାରିବ। କିନ୍ତୁ ସରକାରଙ୍କ ପାଖରେ ଆପଣ ଯେଉଁ ପ୍ରଶ୍ନଟି କଲେ ଯେ କ'ଣ କ'ଣ ଆଉ କରିବା କଥା, ଦେଖନ୍ତୁ, ସରକାର ଯେତେବେଳେ ଯୋଜନାଟିଏ କରନ୍ତି, ଏହା ତିନି ପ୍ରକାର ଏ ଭିତରେ ଥାଏ, ତାକୁ ବିଭକ୍ତିକରଣ କରାଯାଏ। ଗୋଟିଏ ହେଲା ସ୍ୱଳ୍ପସୂତ୍ରୀ, ମଧ୍ୟସୂତ୍ରୀ ଆଉ ଦୀର୍ଘସୂତ୍ରୀ। କେବିକେ ଯୋଜନା ଗୋଟିଏ ଦୀର୍ଘସୂତ୍ରୀ ଯୋଜନା ଏବଂ ବହୁ ଦିନରୁ ଆରମ୍ଭ ହେଲାଣି, ଯଦିଓ ତାର ପ୍ରତିଫଳନ ପ୍ରକୃତ କ୍ଷେତ୍ରରେ ଦେଖାଯାଉନି, ଯେଉଁଥିପାଇଁ ସରକାର ଆଜି ଚିନ୍ତା କରୁଛନ୍ତି ଆହୁରି କିଛି ଅଲଗା କରିବା ପାଇଁ। ତେଣୁ ସରକାର ନିଶ୍ଚିନ୍ତ ଭାବରେ ଚିନ୍ତା କରିବା କଥା, ଯେଉଁ ଟଙ୍କାଟିଏ ସେ ଖର୍ଚ୍ଚ କରିବେ, ସେ ଟଙ୍କାଟିଏ କାହା ପାଖକୁ ଯାଉଛି। ଯଦି ପ୍ରକୃତ ହିତାଧିକାରୀ ପାଖକୁ ନଗଲା ଏବଂ ରାସ୍ତାଘାଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି ତାର ଉନ୍ନତିକରଣ ନହେଲା, ତାହେଲେ ସେସବୁ ଜିନିଷର କିଛି ଲାଭ ନାହିଁ। ଆମକୁ ଚିନ୍ତା କରିବା କଥା, ଯେତେବେଳେ ଦୀର୍ଘସୂତ୍ରୀ ଯୋଜନାଟି ହେବ, ତେଣୁ ତାର ଯେଉଁ ଇନଭେଷ୍ଟମେଣ୍ଟଟା ହେବ ତା ଛୋଟିଆ ଆକାର ହେବନି, ଗୋଟେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ହେବ। ଯେମିତି ଆପଣ କହିଲେ ମେଡ଼ିକାଲ ଗୋଟିଏ ହେଉଛି, ତାର ଗୋଟେ ଛୋଟିଆ ଜିନିଷଟିଏ। ମେଡ଼ିକାଲଟେ ଖାଲି କରିଦେଲେ ଯେ ସେମାନଙ୍କର ଆର୍ଥିକ ଉନ୍ନତି ହେବ ସେ କଥା ନୁହେଁ, ବା ବାଣିଜ୍ୟ କରିବା ପାଇଁ ରାସ୍ତା 6 ଲେନ୍ କରିଦେଲେ ଆର୍ଥିକ ଉନ୍ନତି ହେଇଯିବ ସେ କଥା ନୁହେଁ। ଯେଉଁ ଅଞ୍ଚଳରୁ ଧାନ, ଗହମ, ଧାନ, ମାଣ୍ଡିଆ, ହଳଦୀ ଆଉ ଅଲଗା ଜିନିଷ, ଏବେ ଦେଖନ୍ତୁ କଫି ଚାଷ ମଧ୍ୟ ସେମାନେ କଲେଣି, ଫଳ ଚାଷ ମଧ୍ୟ କଲେଣି। ତେଣୁ ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ଦେବା କଥା, ତାଙ୍କ ଅଞ୍ଚଳରେ ଯେଉଁ ଜିନିଷ ହେବା କଥା, ଫଳ ଚାଷ ଆପଣ କରିପାରିବେ, ସେଠି ଆପେଲ ମଧ୍ୟ କୋରାପୁଟ କଳାହାଣ୍ଡିରେ ହେବାକୁ ବସିଲାଣି।
ଓକେ।
ତେଣୁ ଯଦି ସେ ଅଞ୍ଚଳରେ ହେଇପାରୁଛି, ସରକାର ଦେଖିବା କଥା, ଅମୃତଭଣ୍ଡା ବାଡ଼ିରେ ସେମାନେ କରିପାରିବେ, ଯାହାକୁ ସରକାର ଆଣିକି ତାକୁ ମାର୍କେଟିଂ କରିପାରିବେ। ତେଣୁ
ତେଣୁ ଆପଣଙ୍କ ହିସାବରେ ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇବାର ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ ନିଶ୍ଚୟ ଭାବରେ ଯାହାଫଳରେ ସେମାନେ ଅଧିକ ବ୍ୟବସାୟରେ ନିଜକୁ ନିୟୋଜିତ କରିପାରିବେ, ଅଧିକ ଉତ୍ପାଦନ ମଧ୍ୟ କରିପାରିବେ।
ସରକାରଙ୍କ ଦାୟିତ୍ୱ ରହିଛି ତାର ମାର୍କେଟିଂ ମଧ୍ୟ।
ଆମେ ତାଙ୍କ ପାଇଁ 6 ଲେନ୍ ରାସ୍ତା କରିଦେଲେ କେବଳ ହେବ ନାହିଁ, ସେମାନଙ୍କର ଉତ୍ପାଦନ ବ୍ୟବସ୍ଥାକୁ ମଧ୍ୟ ଆହୁରି ସୁଦୃଢ଼ କରିବା ଦରକାର, ଯାହାଫଳରେ ସେମାନେ ଗୋଟେ ଆମେ ଯେଉଁ ଲକ୍ଷ୍ୟ ରଖିଛି ଇକୋନୋମିକ୍ କରିଡର ପାଇଁ, ତାହା ବାସ୍ତବରେ ଫଳପ୍ରଦ ହେଇପାରିବ। ଏଇଟା ଗୋଟେ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେବ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ଆଦିତ୍ୟ ସାହୁ, ଅଛନ୍ତି ଆମର ପ୍ରତିନିଧି ନବରଙ୍ଗପୁରରୁ। ଆଦିତ୍ୟ, ଯେଉଁ ଦେଖିବା, ଯେଉଁ ବିଷୟ ଆଲୋଚନା କରୁଛେ, ଇକୋନୋମିକ୍ କରିଡର କରିବେ ଓଡ଼ିଶା ସରକାର, ଯେଉଁଥିରେ କେବିକେକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇଛନ୍ତି, କେବିକେ ଅଞ୍ଚଳକୁ, ଯାହାର ଆଧାରରେ ଆପଣଙ୍କର ନବରଙ୍ଗପୁର ଜିଲ୍ଲା ମଧ୍ୟ ଆସୁଛି। ତେବେ ଇକୋନୋମିକ୍ କରିଡରରେ ଆପଣଙ୍କ ହିସାବରେ ଆପଣଙ୍କ ଅଞ୍ଚଳର, ବିଶେଷ କରି ଯଦି ଆମେ ନବରଙ୍ଗପୁର କଥା କହିବା, ନବରଙ୍ଗପୁର ଜିଲ୍ଲାରେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବା ଦରକାର ଏଇ ଇକୋନୋମିକ୍ କରିଡର ଭିତରେ ଆପଣ ଭାବୁଛନ୍ତି ଆଦିତ୍ୟ?
ହଁ, ଦେଖନ୍ତୁ ସୁଧାଂଶୁ, ଯେ ନବରଙ୍ଗପୁର ଜିଲ୍ଲାରେ ଯୋଉ ନବରଙ୍ଗପୁର ଜିଲ୍ଲା ହଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆପଣ ଭଲ ଭାବରେ ଜାଣନ୍ତି, ଯୋଉଟା କି 6 ଲାଇନ ବିଶିଷ୍ଟ ଯୋଉ ରାସ୍ତାଟା ନିର୍ମାଣ ହଉଛି, ଯୋଉଟା କି ଇକୋନୋମିକ୍ କରିଡର ଯୋଉ ଉଦ୍ଘାଟନ କିଛି ଦିନ ପରେ ହେଇଯିବ। ତ ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଯେତେବେଳେ କି ସ୍ୱାସ୍ଥ୍ୟ ହଉ କିମ୍ବା ରାସ୍ତା ହଉ, କିନ୍ତୁ ଗମନାଗମନ ଉପରେ ଆମେ ବହୁ ସମୟରେ MBC TV ମାଧ୍ୟମରେ ମଧ୍ୟ ଆମେ ଖବର ପ୍ରସାରଣ କରିଛୁ ଯେ ଯେତେବେଳେ କି ରାସ୍ତା ନଥିବାରୁ ଗର୍ଭବତୀକୁ ଖଟିଆରେ ବୁହାଯାଉଛି। ଏଭଳି ଜିନିଷ ଯଦି ଆମେ ଇକୋନୋମିକ ଉପରେ ଯଦି ଆମେ କହିବା, ଛଅ ବିଶିଷ୍ଟ ଯୋଉ ରାସ୍ତା ହବ ତ ନବରଙ୍ଗପୁର ଜିଲ୍ଲାର ବହୁତ କିଛି ଉନ୍ନତି ହେବ। କେବଳ ନବରଙ୍ଗପୁର ଜିଲ୍ଲା ଯଦି ମୁଁ କହିବି ନାହିଁ, ନବରଙ୍ଗପୁର ହଉ, କୋରାପୁଟ ହଉ, ମାଲକାନଗିରି କିମ୍ବା ରାୟଗଡ଼ା, ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି। କିଛି ଦିନ ତଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଯୋଉ କୋରାପୁଟ ଜିଲ୍ଲାକୁ ଗସ୍ତ କରିଥିଲେ ଏବଂ ସେଠାରେ ମଧ୍ୟ ସେ ଘୋଷଣା କରିଛନ୍ତି। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ହଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉ ଅଞ୍ଚଳରେ କି ଏଠାରେ ଆମ୍ବ ପ୍ରଚୁର ପ୍ରଚୁର ହେଇଥାଏ।
ଯେତେବେଳେ କି ନବରଙ୍ଗପୁର ମାର୍କେଟରେ ଯଦି ଆମେ କହିବା ତ ଆମ୍ବ ଯଦି 20 ଟଙ୍କାରେ ବିକ୍ରି ହୁଏ, ଯୋଉଟା କି ସେଇ ଆମ୍ବକୁ ଯେତେବେଳେ ବିଦେଶୀକୁ ରପ୍ତାନୀ କରାଯାଉଛି, 56 ଟଙ୍କାରେ ରପ୍ତାନୀ କରାଯାଉଥିବା ମଧ୍ୟ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେଭଳି ଯଦି କହିବା ତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଯେତେବେଳେ କି ଆଗକୁ ଅଛି ଯେ ଯୋଉଟା କି ଆମର ମେଡିକାଲ କଲେଜ ମଧ୍ୟ ହଉଛି, ଯାଜପୁର ହଉ, ଢେଙ୍କାନାଳ ଏବଂ ନବରଙ୍ଗପୁର, ଏଭଳି ଚାରିଟି ସ୍ଥାନରେ ଯଥାଶୀଘ୍ର ମେଡିକାଲ କଲେଜ ହଉଛି। ଯୋଉ ମେଡିକାଲ କଲେଜ ହେଲେ କି ନବରଙ୍ଗପୁର ଲୋକମାନେ କିଛି ଉପକୃତ ହେଇପାରିଥାନ୍ତେ। କାରଣ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଯୋଉ ଲୋକମାନେ ଅଛନ୍ତି ସେମାନେ ଆନ୍ଧ୍ରା ଉପରେ ହିଁ ବେଶୀ ଅଛନ୍ତି ଏବଂ ଆନ୍ଧ୍ରାରେ ଚିକିତ୍ସାଧୀନ ହଉଛନ୍ତି। ଯଦି ଆମେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କଥା କହିବା କିମ୍ବା ଜନ ଆରୋଗ୍ୟ କଥା କହିବା, ଯେକୌଣସି ଯୋଜନା ଅଛି ଯୋଉଟା କି 29,000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ମେଡିକାଲ କଲେଜ ସହିତ ଟାଇଅପ୍ କରାଯାଇଛି, ତ ଲୋକମାନେ କିଛି ଉପକୃତ ହେବେ। ସୁଧାଂଶୁ।
ନିଶ୍ଚୟ ଭାବରେ ଯଦି ଆମେ କହୁଛେ ଇକୋନୋମିକ୍ କରିଡର କରାଯିବ, ଯେଉଁଥିରେ ନବରଙ୍ଗପୁର ଜିଲ୍ଲା ମଧ୍ୟ ରହିଛି, ତେବେ ଆପଣଙ୍କ ହିସାବରେ ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ବା ଯେଉଁ ପନିପରିବା ସେଠି ଅଧିକ ମାତ୍ରାରେ ଉତ୍ପାଦନ ହେଉଛି, ତାକୁ କିଭଳି ଭାବରେ ଭଲ ମାର୍କେଟ ମିଳିପାରିବ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। କେବଳ ଆମ ରାସ୍ତା ନିର୍ମାଣ କରିଦେଲେ ହେବନି, ସେମାନଙ୍କୁ ମାର୍କେଟିଂର ସୁବିଧା ଦିଆଯିବା ଦରକାର ଏବଂ ବିଶେଷ ଭାବରେ ଯାହା ଯୋଗୁଁ ଆମେ କରିଡର କରୁଛେ, ଇକୋନୋମିକ୍ କରିଡର ଯାହାକୁ ଆଖି ଆଗରେ ରଖି ବନଉଛେ, ସେମାନଙ୍କର କିଭଳି ଉନ୍ନତି ହେଇପାରିବ, ସେମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ପ୍ରୋତ୍ସାହନ ଏବଂ ସହଯୋଗ ମିଳିପାରିବ, ତାକୁ ମଧ୍ୟ ସମାନ୍ତରାଳ ଭାବରେ ସରକାର ପ୍ରାଥମିକତା ଦେବା ଦରକାର। ଆମେ କେବଳ ବ୍ୟବସ୍ଥା ରଖିଲେ ହେବ ନାହିଁ, ତା ସହିତ ସେମାନଙ୍କୁ କ'ଣ କ'ଣ ଆବଶ୍ୟକ ତାକୁ ମଧ୍ୟ ଆମେ ପୂରଣ କରିବା ଦରକାର। ଯେମିତି ଆପଣ କହୁଛନ୍ତି ନବରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ବାସ୍ତବରେ ଆଦିବାସୀମାନଙ୍କର ସୁବିଧା ପାଇଁ ଏବଂ ସେମାନଙ୍କର ଆର୍ଥିକ ଉନ୍ନତି ପାଇଁ ଆମେ ଯଦିଓ ଇକୋନୋମିକ୍ କରିଡର କରୁଛେ, ରାସ୍ତା 6 ଲେନ୍ କରୁଛେ, ତଥାପି ସେମାନଙ୍କ ପାଇଁ ଯାହା ଯାହା ଆବଶ୍ୟକତା ତାକୁ ମଧ୍ୟ ଆମେ ପୂରଣ କରିପାରିଲେ ଏ ଇକୋନୋମିକ୍ କରିଡରର ଯେଉଁ ଲକ୍ଷ୍ୟ ରହିଛି ତାହା ମଧ୍ୟ ପୂରଣ ହୋଇପାରିବ। ତେବେ ଆଦିତ୍ୟ, ଆଉ ଗୋଟେ କଥା ଆସୁଛି, ବାସ୍ତବରେ କ'ଣ ସବୁ ସୁବିଧା ରହିଛି ଯଦି 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବାକୁ ଯାଉଛି, ଖୁବ୍ ଶୀଘ୍ର ତାକୁ ମଧ୍ୟ ଓପନ୍ କରାଯିବ, ତେବେ ଏସବୁରେ ଫାଇଦା ନେବା ପାଇଁ ବା ଏସବୁରୁ ନିଜର ବ୍ୟବସାୟ କରିବା ପାଇଁ ଆପଣଙ୍କ ନବରଙ୍ଗପୁର ଜିଲ୍ଲାର ଲୋକମାନଙ୍କୁ କେତେ ଦୂର ପ୍ରୋତ୍ସାହନ ଏବଂ ସହଯୋଗ ଯୋଗାଇ ଦିଆଯାଉଛି ବା ମିଳୁଛି କେଉଁ ଆଧାରରେ, ନା ସେଭଳି କିଛି ବ୍ୟବସ୍ଥା ନାହିଁ ଯାହା ସେମାନେ ନିଜ ଆଧାରରେ ହିଁ ଯାହା କରିବେ?
ଦେଖନ୍ତୁ ସୁଧାଂଶୁ, ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ କି ମାନେ 6 ଲାଇନ ବିଶିଷ୍ଟ ଯୋଉଟା ରାସ୍ତା କୁହାଯାଉଛି, ତ ସେଇ ରାସ୍ତା ମଧ୍ୟ ହଉଛି ଯୋଉଟା କି ଭାରତ ମାଲା କୁହାଯାଉଛି। ନବରଙ୍ଗପୁର ଗୋଟେ ଅଞ୍ଚଳ, ରାୟପୁରକୁ 3 ଘଣ୍ଟାରେ ପହଞ୍ଚି ପାରିବା। ଅନ୍ୟପଟେ ଏଠାରେ ଯେତେବେଳେ 3 ଘଣ୍ଟାରେ ଆମେ ବିଶାଖାପାଟଣା ପହଞ୍ଚି ପାରିବା, ଯୋଉଟା କି ମେଡିକାଲ ସୁବିଧା ପାଇଁ। ଏଭଳି ଯଦି ବ୍ୟବସ୍ଥା ଅଛି ଯୋଉଟା କି ନବରଙ୍ଗପୁର ଜିଲ୍ଲାରେ କିଛି ଆର୍ଥିକ ପରିସ୍ଥିତି ଯୋଉଟା ଅଛି ତ କିଛି ସୁଦୃଢ଼ ହୋଇପାରେ, ଯେହେତୁ ବିଜନେସ ବାଣିଜ୍ୟ କ୍ଷେତ୍ରରେ ସୁଦୃଢ଼ ହୋଇପାରେ। ଅନ୍ୟପଟେ ମୁଁ ଯଦି କହିବି, ଦେଖନ୍ତୁ, ପୂର୍ବ ସରକାର ସମୟରେ ଦୀର୍ଘ 24 ବର୍ଷ ଶାସନ ହେଲା ବେଳେ ନବରଙ୍ଗପୁର ଜିଲ୍ଲାବାସୀ ମାନେ ଥିଲେ ଯେ କଲ୍ ସେଣ୍ଟର ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ କଲ୍ ସେଣ୍ଟର। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର, ଯୋଉଟା କି 13 ମାସର ସରକାର ଯୋଉ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଗ୍ରାଉଣ୍ଡ ଜିରୋକୁ ଯାଇକିନା ସମସ୍ତ ବ୍ଲକରେ ଯେମିତି କଲ୍ ସେଣ୍ଟର କରାଯାଏ। ନବରଙ୍ଗପୁରରେ ହଉଛି ସୁଧାଂଶୁ, ଯଦି ମୁଁ କହିବି, ଦେଖନ୍ତୁ, ନବରଙ୍ଗପୁରରେ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେମାନେ ପନିପରିବା ଚାଷ କରନ୍ତି। ବିଭିନ୍ନ ସମୟରେ ମଧ୍ୟ ଆମେ ଗଣମାଧ୍ୟମରେ ଦେଖେଇଛୁ, ଯେହେତୁ ସେମାନେ ଟମାଟୋ ଉତ୍ପାଦନ କରନ୍ତି, ଯେହେତୁ ମାର୍କେଟରେ ଟମାଟୋ ଦାମ ଆସେ ନାହିଁ, ଯାହା ଫଳରେ କି ମାର୍କେଟରେ 2 ଟଙ୍କାରେ ଟମାଟୋ ବିକ୍ରି କରନ୍ତି, କିନ୍ତୁ ତାଙ୍କେ ଯୋଉ କଷ୍ଟ ପଡୁଛନ୍ତି ତାଙ୍କର କଷ୍ଟ ଉପାର୍ଜିତ ଧନ ପାଉନାହାନ୍ତି। ଅନ୍ୟପଟେ ଯଦି ମୁଁ କହିବି, ଦେଖନ୍ତୁ, 6 ବିଶିଷ୍ଟ ଯୋଉ ଲାଇନଟା ହବ ତ ନବରଙ୍ଗପୁର ଜିଲ୍ଲା କିଛି ଉନ୍ନତି ହେବ ବୋଲିକିନା ନବରଙ୍ଗପୁର ବାସୀ ମାନେ ମଧ୍ୟ ଆଶା କରୁଛନ୍ତି। ତ ଅନ୍ୟପଟେ ଯେତେବେଳେ କି ଏଇ ଯୋଉ ସରକାର, ଏଇ ଭାରତୀୟ ଜନତା ପାର୍ଟିର ସରକାରକୁ ମଧ୍ୟ ନିବେଦନ କରୁଛନ୍ତି, ସମସ୍ତ ବ୍ଲକରେ ଯେତେବେଳେ କି କୋଲ୍ଡ ଷ୍ଟୋର କରାଯାଉ ଏବଂ କୋଲ୍ଡ ଷ୍ଟୋର କରାଗଲେ ସେଠାରେ ଯେତେବେଳେ ପନିପରିବା ସବୁ ଯାକ ରଖାଯାଏ, ଉପକୃତ ହେବେ।
ନିଶ୍ଚୟ ଭାବରେ ଯଦି ଆମେ ଇକୋନୋମିକ୍ କରିଡର କଥା ଆଲୋଚନା କରୁଛେ, କିଭଳି ଭାବରେ ସେମାନଙ୍କର ବ୍ୟବସାୟ ବୃଦ୍ଧି ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ନିଶ୍ଚୟ ଭାବରେ ଯାହା ଆମେ କହୁଛେ ଶୀତଳ ଭଣ୍ଡାର କଥା, ତାକୁ ମଧ୍ୟ ସେ ହିସାବରେ ସରକାର ପ୍ରାୟୋରିଟି ଦେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ପନିପରିବା ଚାଷ କରୁଛନ୍ତି, ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଲେ ସେମାନେ ନିଶ୍ଚୟ ଭାବରେ ଏଇ ଇକୋନୋମିକ୍ କରିଡରର ସୁବିଧା ପାଇପାରିବେ ଆଗାମୀ ସମୟରେ। ଧନ୍ୟବାଦ ଦେବି ଆଦିତ୍ୟ ଆପଣଙ୍କର ସୂଚନା ପାଇଁ। ଆଦିତ୍ୟ ମୋ ସହିତ ଥିଲେ ନବରଙ୍ଗପୁର ଆମ ପ୍ରତିନିଧି। ମୁଁ ପୁଣି ଥରେ ଫେରିବି, ଡକ୍ଟର ଶାରଦା କର ଅଛନ୍ତି ମୋ ସହିତ, ସ୍ତମ୍ଭକାର ଡକ୍ଟର କର। ଆଉ ଗୋଟେ କଥା ହେଉଛି, ଯେମିତି କହିଲେ ଆମ ପ୍ରତିନିଧି କି ଆମେ ନବରଙ୍ଗପୁର କଥା ଯଦି ଦେଖିବା, ନବରଙ୍ଗପୁରରେ ଅନେକ ଚାଷୀ ସେମାନେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଉତ୍ପାଦନ କରିଥାନ୍ତି, ଚାଷ କରିଥାନ୍ତି, କିନ୍ତୁ ସେମାନଙ୍କୁ ସବୁ ପ୍ରକାର ସୁଯୋଗ ମିଳିବା ଦରକାର। ଯଦି ଆମେ ଇକୋନୋମିକ୍ କରିଡର ତିଆରି କରୁଛେ, କିନ୍ତୁ ଏଇ ଇକୋନୋମିକ୍ କରିଡରର ଫାଇଦା ନେବା ପାଇଁ ବା ଇକୋନୋମିକ୍ କରିଡରରୁ ନିଜର ଆର୍ଥିକ ସ୍ୱଚ୍ଛଳତା ଆଣିବା ପାଇଁ ଯେଉଁ ଯେଉଁ ଦିଗ ଗୁଡ଼ିକ ତାହା ସହିତ ଦରକାର, ଯେମିତି ଶୀତଳ ଭଣ୍ଡାର କଥା କହିଲେ, ଯଦି ଜଣେ ଚାଷ କରିକି ଦ୍ରବ୍ୟ ଉତ୍ପାଦନ କରୁଛି, ଶୀତଳ ଭଣ୍ଡାର ରଖିପାରିଲା, ତେବେ ତାକୁ ଆଗାମୀ ସମୟରେ ବିକ୍ରି କରିବାକୁ ବାହାରେ ସୁଯୋଗ ମିଳିପାରିବ ବା ଇକୋନୋମିକ୍ କରିଡର ବା ଯେଉଁ 6 ଲେନ୍ ରାସ୍ତା ହେବ ସେ ନେଇକି ଆଉ ଗୋଟେ ଜାଗାରେ ପହଞ୍ଚାଇ ପାରିବ ମାର୍କେଟରେ ନେଇକି। ତେବେ ଯାହା ଯାହା ଆନୁଷଙ୍ଗିକର ଆବଶ୍ୟକତା ରହୁଛି ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ଦରକାର ନା କେବଳ ରାସ୍ତା ନିର୍ମାଣ କରିଦେବା ଏତିକିରେ ସରିଯିବ ନା ଏଇ ଟିକିନିକି ଛୋଟ ଛୋଟ ଜିନିଷକୁ ମଧ୍ୟ ବା ଦିଗକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ସରକାର ବା ଜିଲ୍ଲା ପ୍ରଶାସନ।
ଦେଖନ୍ତୁ, ରାସ୍ତା ଅଛି, ରାସ୍ତାର ପ୍ରଶସ୍ତିକରଣ ହେବ।
ହଁ
ପ୍ରଶସ୍ତିକରଣ ହେଲେ ଏହାକୁ କମର୍ସିଆଲାଇଜେସନ୍ କରିହେବ। କେମିତି ନା ବଡ଼ ବଡ଼ ଗାଡ଼ି ସବୁ ଯିବ, ଯେଉଁମାନେ ସବୁ ବାଣିଜ୍ୟିକ ଉଦ୍ଦେଶ୍ୟରେ ସେ ଗାଡ଼ି ଗୁଡ଼ିକ ବିଭିନ୍ନ ତାଙ୍କର ସାମଗ୍ରୀକୁ ନେଇକି ଅଲଗା ଜାଗାରେ ପହଞ୍ଚାଇ ପାରିବେ।
ହଁ ହୁଁ
ଏହା ହେଉଛି କଥା।
ଯାହା ସୂଚନା ରହିଛି, ଆଦାନୀ ଗ୍ରୁପ ଗୋଟେ କରୁଛି ପିଏମ୍ ଗତି ଶକ୍ତି, ଯାହାକୁ ଏଇ ସ୍କିମ୍ରେ ଗୋପାଳପୁର, ରାୟଗଡ଼ା, କୋରାପୁଟ, ଜୟପୁରକୁ କନେକ୍ଟ କରିବ।
ହଁ,
ଆପ୍ରୋକ୍ସିମେଟଲି ଯାହା 9 ଘଣ୍ଟାର ସମୟରେ ପୁରା ରାସ୍ତା କଭର କରିପାରିବ, ଯାହାକି ଆଦାନୀ ଗ୍ରୁପ ଏ କାର୍ଯ୍ୟ ହାତକୁ ନେଉଛି। ପିଏମ୍ ଗତି ଶକ୍ତି ସ୍କିମ୍ରେ ହିଁ ଏ କାର୍ଯ୍ୟ କରାଯାଉଛି। ନିଶ୍ଚୟ ଭାବରେ ଅନେକ ଯୋଜନା ହେଉଛି, ବହୁତ କିଛି ସୁବିଧା ହେଉଛି, କିନ୍ତୁ ଯେଉଁ ଲୋକମାନେ ଏହାର ଫାଇଦା ନେବେ ସେମାନଙ୍କୁ କେତେ ପ୍ରୋତ୍ସାହନ ଆମେ ଯୋଗାଇବା ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଏହାର ଦାୟିତ୍ୱ କାହାର ଆସୁଛି? ଜିଲ୍ଲା ପ୍ରଶାସନ ସେସବୁକୁ ଗୁରୁତ୍ୱ ଦେବ ନା ରାଜ୍ୟ ସରକାର ବିଭିନ୍ନ ବିଭାଗ ଅଧୀନରେ ଆସୁଥିବା କାର୍ଯ୍ୟକୁ ମଧ୍ୟ ସେଇ ହିସାବରେ ଏଇ ଜିଲ୍ଲାମାନଙ୍କରେ, ଯେହେତୁ ଆମେ କେବିକେକୁ ନେଇକି ଆଲୋଚନା କରୁଛେ, କେବିକେ ଅଞ୍ଚଳରେ ଆସୁଥିବା ଜିଲ୍ଲାଗୁଡ଼ିକୁ ନେଇ କାର୍ଯ୍ୟ କରୁଛେ, ତେବେ ସରକାରଙ୍କର ଦାୟିତ୍ୱ କି ବିଭିନ୍ନ ବିଭାଗ ସେସବୁ ଦିଗକୁ ଗୁରୁତ୍ୱ ଦେବ ନା ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରିବା ଦରକାର କି ଇକୋନୋମିକ୍ କରିଡର ହେଲେ କ'ଣ କ'ଣ ଆବଶ୍ୟକତା ରହିବ ସେଠାକାର ବାସିନ୍ଦାମାନଙ୍କ ପାଇଁ, ସେ ଦିଗକୁ ମଧ୍ୟ ସମାନ୍ତରାଳ ଭାବରେ ଗୁରୁତ୍ୱ ଦିଆଯାଇପାରିବ।
ଦେଖନ୍ତୁ, ସରକାର ଗତିଶୀଳ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର କୁହାଯାଉଛି, ଗତିଶୀଳ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି।
ହଁ ହୁଁ
କିନ୍ତୁ ଲୋକମାନଙ୍କର ବିକାଶ, ଯେଉଁ ଲୋକମାନେ ସେଥିରେ ଇନଭଲ୍ଭ ରହିବେ ସେମାନଙ୍କ ପାଇଁ ଗୋଟେ ଯେଉଁ ବ୍ଲକ ପ୍ରଶାସନ ରହିଛି, ଆମେ ଖାଲି ଜିଲ୍ଲା କଥା କହିଦେଲେ ହେବନି, ତାଙ୍କର ମୂଳ ସ୍ତରରେ ଯେଉଁ ବ୍ଲକ ବା ପଞ୍ଚାୟତ ତାଙ୍କର ଅଛି ତାକୁ ମଧ୍ୟ ଗତିଶୀଳ କରିବାର ଅଛି।
ହଁ
ଇଞ୍ଜିନ୍ ଡବଲ ହେଲେ ହେବନି, ତାର ଡବା ଗୁଡ଼ିକ ମଧ୍ୟ ସଂଯୁକ୍ତିକରଣ ହେବା ଦରକାର। ଡବା ଗୁଡ଼ିକ କେଉଁଠି ରହିଛି ନା ସେମାନେ ଯାଇକି ପୁରା ଗାଁ ଅଞ୍ଚଳରେ ରହିଲେଣି, ପୁରା ନିପଟ ଅଞ୍ଚଳରେ ରହିଲେଣି, ଯେଉଁଠାରେ ଲୋକମାନେ ରାତି ଅଧରେ କ'ଣ ଦିନରେ ତାଙ୍କର ଯଦି ଜ୍ୱର ଟିକେ ହେଉଛି କିମ୍ବା ଅଲଗା କ'ଣ ହେଉଛି ବା ରୋଗୀକି ବାତ ମାରିଲାଣି, ତାହେଲେ ସେମାନେ ଚିନ୍ତା କରିପାରୁନାହାନ୍ତି କେମିତି ନେବେ ବୋଲି ହସ୍ପିଟାଲକୁ। କାହିଁକିନା ହସ୍ପିଟାଲକୁ ନେବା ପାଇଁ ହେଲେ ତାଙ୍କ ପାଖରେ ଯେଉଁ ରାସ୍ତା ଅଛି ସେ ରାସ୍ତା ଆପଣ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ, ପଥର ଡେଇଁ ଡେଇଁକି ଯିବେ, ପାଣି ମଝିରେ ଚାଲିଥିବ, ସେ ପଥର ଖଣ୍ଡେ ଖଣ୍ଡେ ପଡ଼ିଥିବ, ଗୋଡ଼ ଦେଇକି ଯିବେ। ତ ସେଭଳି ରାସ୍ତାକୁ ଆମକୁ କେମିତି ସଂଯୋଗୀକରଣ କରିବା କଥା ତାକୁ ମଧ୍ୟ କରାଯିବା ଦରକାର। ଆଦାନୀ ତାଙ୍କର ନେବେ, ତାଙ୍କର ଯେଉଁ ଜିନିଷ କରିବେ ସେଇଟା ଗୋଟେ ଭଲ କଥା, କାହିଁକିନା ତାକୁ ସଂଯୁକ୍ତିକରଣରେ ବାଣିଜ୍ୟିକ ଅଗ୍ରଗତିରେ ତା ଭୂମିକା ନେବ। କିନ୍ତୁ ଆମର ଯେଉଁ ପଞ୍ଚାୟତ ସ୍ତରରେ ବା ଗ୍ରାମାଞ୍ଚଳରେ ଯେଉଁ ଲୋକଙ୍କୁ ଯୋଡ଼ିବା କଥା, ଆମେ ତାଙ୍କୁ ନ ଯୋଡ଼ି ପାରିବା। ତାଙ୍କର ଯେଉଁ ବିଲାତି ବାଇଗଣଟି ତାକୁ ଆଣିବା କେମିତି? ସେମାନେ କାହିଁକି ଡେଇଁ ଡେଇଁକି ଧରିକି ଆସିବେ ଏତେ ବାଟ? ଆସିଲା ବେଳକୁ ଧରାଯାଉ 10 କିଲୋମିଟର ପାହାଡ଼ ଡେଇଁକି ବୁଲିକି ଆସିବେ, ତ ସେଥିପାଇଁ ତାଙ୍କର ଗୋଟେ ଦିନ ପଳେଇବ। ତେଣୁ ତାଙ୍କ ପାଖରୁ କେମିତି ଅଣାଯିବ, ଯେଉଁ ପଞ୍ଚାୟତ ଶାସନ, ପଞ୍ଚାୟତ ପ୍ରଶାସନ ଅଛି, ବ୍ଲକ ପ୍ରଶାସନ ଅଛି, ସେମାନେ ଯାଇ ତାଙ୍କ ପାଖରେ କେମିତି ପହଞ୍ଚିବେ, ତାଙ୍କୁ ସେଇଭଳି ନିର୍ଦ୍ଦେଶ ହେବା କଥା, ତାହେଲେ ଆର୍ଥିକ ବିକାଶ ହେଇପାରିବ।
ହୁଁ
ଦ୍ୱିତୀୟ କଥା ହେଲା, ଆପଣ ଦେଖନ୍ତୁ ତା ସହିତ ଯୋଡ଼ିବା ଦରକାର, ଯେମିତି ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଆଗରୁ ଥିଲା ଯେ ବେସିକ୍ ନେସେସିଟି, ମୌଳିକ ଆବଶ୍ୟକତା, କିନ୍ତୁ ତାପରେ ମୌଳିକ ଆବଶ୍ୟକତା କେତେ କ'ଣ ବଢ଼ିଗଲାଣି, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଏସବୁ ଯୋଡ଼ି ହେଇଗଲାଣି। ତେଣୁ ଆମେ ଯେତେବେଳେ ଶିକ୍ଷା ଦେଖନ୍ତୁ, ନବରଙ୍ଗପୁରରେ ଆପଣ ଦେଖିଥିବେ 4 ମାସ ତଳେ ମୁଁ ଦେଖିଛି ଗୋଟେ ସ୍କୁଲରେ ଶିକ୍ଷକ ନାହାନ୍ତି ବୋଲି ଛୋଟ ଛୋଟ ଗୁଣ୍ଡୁରୁ ଗୁଣ୍ଡୁରୁ ପିଲା ସେମାନେ ଆସି ତାକୁ ଇଏ କରି ସେମାନେ ସ୍କୁଲ ଆଗରେ ଧାରଣାରେ ବସୁଛନ୍ତି। ତେଣୁ ଛୋଟ ପିଲାମାନେ ଆସି ଧାରଣାରେ ବସୁଛନ୍ତି, ସେମାନେ ଶିକ୍ଷା ପାଉନାହାନ୍ତି ବୋଲି। ସେ ଜିନିଷକୁ ମଧ୍ୟ ସରକାର ଭାବିବା ଦରକାର ଯେ କ'ଣ ପାଇଁ ସେଠି ଶିକ୍ଷକ ଯାଉନାହାନ୍ତି। ସରକାର ଏଠୁ ବହୁତ ବିଧ ଯୋଜନା କରୁଛନ୍ତି, ଆମକୁ ମାନିବା ପାଇଁ ପଡ଼ିବ। କିନ୍ତୁ ସେଠି ଯେଉଁ ବ୍ଲକ ପ୍ରଶାସନ ଅଛି, ସେ ତାଙ୍କର ମଧ୍ୟ କାମ ହେଉଛି ଆଖି ଖୋଲି ଦେଖିବା। ସରକାର ଏଠି ବସିକି ଯଦି ଜନସାଧାରଣଙ୍କର ଅଭିଯୋଗ ଶୁଣିବେ, ତାହେଲେ ସବୁ ଜିନିଷ ସମାଧାନ ହେଇପାରିବନି। ସେଠି ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ବିଡ଼ିଓ ଅଛନ୍ତି, ଯେଉଁମାନେ ସବୁ ବସିଛନ୍ତି, ସେମାନେ ଶୁଣୁନାହାନ୍ତି, ଯାଉନାହାନ୍ତି ଜାଗାକୁ, ସେମାନେ ଉପସ୍ଥାନ ରହୁନି। ଡାକ୍ତର ଅଛନ୍ତି, ମେଡ଼ିକାଲ ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, ତାହେଲେ ହେବ କ'ଣ? ତେଣୁ ତାଙ୍କର ଯେଉଁ ମୂଳ ଆବଶ୍ୟକତା ତାକୁ ପୂରଣ କରିବା ସାଇମଲ୍ଟେନିୟସଲି ଦରକାର। ଯେମିତି ଆମେ ବାଣିଜ୍ୟକୁ ତାଙ୍କର ଚାହୁଁଛେ ଅଗ୍ରଗତି ହେବ, ସେମାନେ ବିଭିନ୍ନ ସହିତ ଯୋଡ଼ି ହେବେ ଏବଂ ତାଙ୍କର ଆର୍ଥିକ ଉନ୍ନତି ହେବ।
ହଁ,
ଆର୍ଥିକ ଉନ୍ନତି କେତେବେଳେ ହେବ ନା ଯେଉଁମାନେ ହିତାଧିକାରୀ ସେମାନେ ଯେପର୍ଯ୍ୟନ୍ତ ସଂଯୋଗୀକୃତ ହେଇନାହାନ୍ତି, ତାହେଲେ ଆର୍ଥିକ ହେଇପାରିବନି।
ଏଠି ଆଉ ଗୋଟେ କଥା ଆସୁଛି ମଧ୍ୟ ଜାଣିବାକୁ ଚାହିଁବି ଡକ୍ଟର କର, ବାସ୍ତବରେ ଆମେ କନେକ୍ଟିଭିଟିକୁ କେତେ ଗୁରୁତ୍ୱ ଦେଇପାରିଛେ ଏଇ ଜିଲ୍ଲାଗୁଡ଼ିକ? ସେଠି ଇଣ୍ଟରନେଟ୍ ବ୍ୟବସ୍ଥା ହେଉ, ବ୍ୟାଙ୍କିଂ ବ୍ୟବସ୍ଥା ହେଉ, ତା ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ଯଦି ଆମେ 6 ଲେନ୍ ରାସ୍ତା କରିଦେବା, ସଂଯୋଗୀକରଣକୁ ଆହୁରି ଗୁରୁତ୍ୱ ଦେଉଛେ, କିଭଳି ଭାବରେ ଜୟପୁର, ଭୁବନେଶ୍ୱର, ବ୍ରହ୍ମପୁରକୁ ଏକାବେଳେ ଯୋଡ଼ିବା, କମ୍ ସମୟରେ ଲୋକଟି ଯାଇକି ପହଞ୍ଚି ପାରିବ ତାର ଗନ୍ତବ୍ୟସ୍ଥଳ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛେ, ଯାହାକୁ ନେଇ ଆମେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛେ। କିନ୍ତୁ ଏଇସବୁ ଜିଲ୍ଲାମାନଙ୍କରେ ଆମେ ଯେହେତୁ ପଛୁଆ ଜିଲ୍ଲା ବୋଲି କହୁଛେ, ମାଲକାନଗିରି ହଉ, କୋରାପୁଟ ହଉ, ଆପଣଙ୍କର ରାୟଗଡ଼ା ଜିଲ୍ଲା ହଉ ବା ଆପଣଙ୍କର ନବରଙ୍ଗପୁର ହଉ, ଏ ଜିଲ୍ଲାମାନଙ୍କରେ ଆଜି ସୁଦ୍ଧା କନେକ୍ଟିଭିଟି, ସେ ଇଣ୍ଟରନେଟ୍ ବ୍ୟବସ୍ଥା ହଉ ବା ବ୍ୟାଙ୍କିଂ ସେକ୍ଟର ହଉ, ୟାକୁ ଆମେ କେତେ ଗୁରୁତ୍ୱ ଦେଇପାରିଛେ? ଆମେ ଇକୋନୋମିକ୍ କରିଡର କଥା ଆଲୋଚନା କରୁଛେ, ଇକୋନୋମିକ୍ କରିଡରରେ ଆମେ ଏଇ ଜିଲ୍ଲାଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ବା ଏଇ ଜିଲ୍ଲାଗୁଡ଼ିକୁ ନେଇ ଆମେ ଇକୋନୋମିକ୍ କରିଡର କରିବା। କିନ୍ତୁ ଯେତେବେଳେ ଇକୋନୋମିକ୍ କଥା ଆଲୋଚନା କରୁଛେ, ଇକୋନୋମିକ୍ କରିଡର କଥା ଆଲୋଚନା କରୁଛେ, ସେ ସମୟରେ ଏସବୁ ଜିଲ୍ଲାମାନଙ୍କରେ ଏମିତି ବି ଅଞ୍ଚଳ ଥିବ ଯେଉଁଠି ଆଜି ବି ବ୍ୟାଙ୍କିଂ ସୁବିଧା ପହଞ୍ଚି ପାରିନାହିଁ, ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରିନାହିଁ। ସେ ସବୁର ଗୁରୁତ୍ୱ କେତେ ରହୁଛି ଆପଣଙ୍କ ହିସାବରେ?
ଦେଖନ୍ତୁ, କମ୍ୟୁନିକେସନ୍ ହେଉଛି the key and focal point.
ହଁ
କମ୍ୟୁନିକେସନକୁ ଛାଡ଼ିଦେଲେ ଆପଣ କିଛି କରିପାରିବେନି, ଉନ୍ନତି କେମିତି ହେବ? କମ୍ୟୁନିକେସନ୍ ଯେମିତି କହିଲେ ବ୍ୟାଙ୍କିଂ ସହିତ ଯୋଡ଼ି ହେବା ପାଇଁ ହେଲେ ଲୋକଙ୍କ ଭିତରେ ସେଭଳି ଆୱାରନେସ୍ ଥିବା ଦରକାର। ପ୍ରଥମ କଥା, ସେମାନେ ଯୋଡ଼ି ହେବେ। ଆର୍ଥିକ ଉନ୍ନତି ହେଲେ ଯାଇକି ବ୍ୟାଙ୍କ ସହିତ ସେମାନେ ଯୋଡ଼ି ହେବେ, ବା ସେମାନଙ୍କୁ ବୁଝେଇ ଦିଆଗଲେ ତୁମେ ଯଦି ବ୍ୟାଙ୍କ ସହିତ ଯୋଡ଼ି ହେବ ତାହେଲେ ତୁମର କ'ଣ ଫାଇଦା ଅଛି, ପ୍ରଥମ କଥା।
ହଁ
ଦ୍ୱିତୀୟ କଥା ହେଲା, ତାଙ୍କୁ ଯଦି ମୋବାଇଲ ଦିଆହେଇଛି, ମୋବାଇଲରେ ସେମାନେ କ'ଣ କରିବେ ନା ଚାଷ କରିବେ, ପାଣିପାଗ ଦେଖିବେ। ପାଠ ଥିଲେ ସିନା ସେଗୁଡ଼ା ସବୁ ଦେଖିବେ। ମୋବାଇଲ ଥିବ ହାତରେ, ଆଉ କେଉଁଠି ପଡ଼ିଥିବ, ମୋବାଇଲ ଦେଖିବା ପାଇଁ ତାଙ୍କର ସମୟ ବି ନଥିବ, ତାହେଲେ ସେମାନେ ମୋବାଇଲ କ'ଣ ଦେଖିବେ? ମୋବାଇଲ ସହିତ ଯୋଡ଼ି ହେବା ପାଇଁ ହେଲେ ତାଙ୍କୁ ସେଇଭଳି ଇଣ୍ଟରନେଟ୍ ଆକ୍ସେସିବିଲିଟି ଏରିଆ ରହିବା କଥା। ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ଆକ୍ସେସିବିଲିଟି ରହିନି। ପିଲାମାନେ ଯଦି କାଁ ଭାଁ ଧରିଛନ୍ତି ପାଠ ପଢ଼ିବାକୁ କି କ'ଣ କରିବା ପାଇଁ ପାହାଡ଼ ଉପରକୁ ଯାଉଛନ୍ତି। ସେଦିନ ମୁଁ ଦେଖୁଥିଲି ଦାନା ମାଝି ସେ ନିଜେ ସ୍ୱୀକାର କରୁଥିଲେ ଯେ ମୁଁ ଯାଉଛି ପାହାଡ଼ ଉପରକୁ, କେବେ କଥା ହେବାକୁ ହେଲେ ମୋ ପାଖରେ ମୋବାଇଲଟା ଅଛି, କିନ୍ତୁ କଥା ହେବାକୁ ଚାହିଁଲେ ମୁଁ ପାହାଡ଼ ଉପରକୁ ଯାଉଛି, କଥା ହେଉଛି। ତାହେଲେ ସବୁ ଲୋକ ଯେ ପାହାଡ଼ ଉପରକୁ ଯିବେ କଥା ହେବା ପାଇଁ, ରାତି ଅଧରେ ଦରକାର ପଡ଼ିଲେ ସେମାନେ ସ୍ୱାସ୍ଥ୍ୟ ସୁବିଧା ହେଉ ବା କୌଣସି ପ୍ରକାର ସୁବିଧା ପାଇଁ ସେମାନେ ପାହାଡ଼ ଉପରକୁ ଯିବେ, ସେମିତି କିଛି ମାନେ ନାହିଁ। ତେଣୁ ଲୋକମାନଙ୍କର ସାମଗ୍ରିକ ଉନ୍ନତି କରିବା ପାଇଁ ହେଲେ ସରକାରଙ୍କୁ ଏସବୁ ମୌଳିକ ଚିନ୍ତା ଜିନିଷ ସହିତ ଯୋଡ଼ି ହେବାର ଅଛି। ସରକାରଙ୍କ ପାଖରେ ତଥ୍ୟ ରହିବାର ଅଛି ଯେ କ'ଣ କ'ଣ ପାଇଁ ଲୋକମାନେ ଯୋଡ଼ି ହେଉନାହାନ୍ତି। ପ୍ରଥମ ହେଲା, ଆମେ ଯେଉଁ ରାସ୍ତା କରୁଛେ, ପ୍ରଶସ୍ତିକରଣ କରୁଛେ, ସେ ରାସ୍ତାଟା ଲୋକଙ୍କ ସହିତ ଯୋଡ଼ି ହେଲା କି ନାହିଁ ପ୍ରଥମେ ସରକାର ଦେଖିବା କଥା। ଯେଉଁ ରାସ୍ତାରେ ଲୋକ ଆସୁଛି ଡେଇଁ ଡେଇଁକି, କିଆବୁଦା ତଳେ ଡେଇଁ ଡେଇଁକି ଆସୁଛି, ଯେ 10 ବର୍ଷରେ ଥରେ ଦୁଇଥର ଆସିଥିବ କି ନାହିଁ, ବ୍ରହ୍ମପୁର ଆସିଥିବ କି ନାହିଁ ବା ଦେଖିନଥିବ। ଅନେକ ଲୋକ ଅଛନ୍ତି ସେମାନେ କଟକ ଭୁବନେଶ୍ୱର କ'ଣ ଜାଣି ବି ନାହାନ୍ତି। ତ ସେ ଲୋକମାନଙ୍କୁ ତାଙ୍କର ଯେଉଁ ବାଡ଼ିର ମକାଟା ହେଉ ବା ତାଙ୍କର ଯେଉଁ ଅମୃତଭଣ୍ଡାଟା ହେଉ ଯେଉଁ ଫଳୁଛି, ତାକୁ ଆଣିକି ମେନ୍ ମାର୍କେଟ ଉପରେ ପହଞ୍ଚେଇବା, ତାଙ୍କର ଲୋକାଲ ମାର୍କେଟରେ ପହଞ୍ଚେଇବା, ସେଇଟା ହେଉଛି ବଡ଼ କଥା। ବଡ଼ କଥା ନୁହେଁ ଆମେ ରାସ୍ତା ଥିଲା ରାସ୍ତାକୁ ପ୍ରଶସ୍ତିକରଣ କରୁଛେ, ଭଲ କଥା, କିନ୍ତୁ ତାଙ୍କୁ ଯେଉଁ ଯୋଡ଼ିବା କଥା, ସେ ଯୋଡ଼ିବା କଥାଟା ବଡ଼ ଆକାରରେ ହେଉ। ସେଇଟା ଯଦି ଯୋଡ଼ି ନହେଲା, ଯେଉଁମାନେ ଅଛନ୍ତି ଆଦିବାସୀମାନେ ଅଛନ୍ତି ପାହାଡ଼ କଡ଼ରେ, ପାହାଡ଼ ଖୋଲରେ ଅଛନ୍ତି ବା ଜଙ୍ଗଲ ଭିତରେ ଅଛନ୍ତି, ସେମାନେ କେମିତି ଜାଣିବେ? ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ଗ୍ରାସରୁଟ୍ରେ କାମ କରୁଛନ୍ତି, ବ୍ଲକ ପ୍ରଶାସନ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନେ ଯାଇ ତାଙ୍କ ପାଖରେ ପହଞ୍ଚିଲେ, ତାହେଲେ ତାଙ୍କୁ ଆୱାରନେସ୍ କଲେ, ତାଙ୍କ ପାଖରେ ବେସିକ୍ ଫାସିଲିଟି ସହିତ ତାଙ୍କୁ ଯୋଡ଼ିଲେ, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେଇପାରିବ। ଏସବୁ ଜିନିଷ ବହୁ ଦିନରୁ ହେଲାଣି, କିନ୍ତୁ ହେଇପାରୁନାହିଁ। ସରକାର ଚିନ୍ତା କରୁଛନ୍ତି ଯେ କେବିକେକୁ ଆଉ ଗୋଟେ ନୂଆ ରୂପ ଦେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ। କିନ୍ତୁ ସରକାରଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ଯେ କ'ଣ କ'ଣ ପାଇଁ ପଛେଇ ଯାଇଛି ଆଉ କ'ଣ କଲେ ହେବ। 250 କୋଟି ଟଙ୍କା ଆପଣ ଦେଇଦେବେ, ଧରନ୍ତୁ ବାର୍ଷିକ ତାଙ୍କୁ ଅନୁଦାନ ଦେଇଦେଲେ, ତାହେଲେ ସେଥିରେ କ'ଣ ହେବ? ସେଥିରେ ସେମାନେ ନେବେ, ତା ଭିତରେ ହେବ ସାହୁକାର ବହୁତ ଅଛନ୍ତି, ସେମାନେ ଖାଇଯିବେ, ଗଲା କାମ ସରିଲା। ସେମାନେ ପଇସାର ଧାର ଧାରନ୍ତିନି। ବିହନଟେ ତାଙ୍କ ପାଖରେ ନାହିଁ, ବିହନଟେ ସେମାନେ ଯେଉଁ ମଞ୍ଜି ବୁଣିବେ ତାଙ୍କ ପାଖରେ ନାହିଁ, ତାଙ୍କୁ ଯୋଗାଇ ଦେବା ଦାୟିତ୍ୱ ହେଉଛି ବ୍ଲକ ପ୍ରଶାସନର।
ଓକେ,
ବ୍ଲକ ପ୍ରଶାସନ ପାଖରେ ଯିଏ ସାର ଟିକେ ତାଙ୍କର ନାହିଁ, ସେମାନେ ଅବଶ୍ୟ ସାର ଉପରେ ବେଶୀ ନିର୍ଭରଶୀଳ ନୁହନ୍ତି, ସେମାନେ ତାଙ୍କର ଦେଶୀ ପ୍ରୋସେସରେ କାମ କରନ୍ତି, ଚାଷ କରନ୍ତି। ତାଙ୍କୁ ସେଇ ଯେଉଁ ଚାଷ ପ୍ରଣାଳୀରେ ତାଙ୍କୁ ସହାୟତା ଦେବା, ଅନ୍ୟାନ୍ୟ ଯେତିକି ଦରକାର, ତାଙ୍କର ଯେଉଁ ପ୍ରଡ୍ୟୁସ୍ ବାହାରୁଛି ତାକୁ ନେଇକି କେମିତି ଲୋକାଲ ମଣ୍ଡିରେ ପହଞ୍ଚେଇବା, ସେ ଦାୟିତ୍ୱ ହେଉଛି ୟାଙ୍କର। କିନ୍ତୁ ଯଦି ଦଲାଲ ପହଞ୍ଚିଲେ, ତାହେଲେ ତ ତାଙ୍କର ଯେଉଁ ମାଣ୍ଡିଆ ବାହାରିଲା, ତାଙ୍କୁ ତ 10 ଟଙ୍କାରେ ଦେଇକି ସେମାନେ 10 ଟଙ୍କା ଦେଇକି ତାକୁ ସମୁଦାୟ କିଣିଦେଲେ, ଚାଷ କଲେ, କିନ୍ତୁ ଶେଷରେ ତାଙ୍କ ପାଖରେ ପଇସାଟେ ନାହିଁ, ତାହେଲେ ସେମାନେ ଚଳିବେ କେମିତି? ଯଦି ନ ଚଳିପାରିଲେ, ଚାଷ କଲେ କିନ୍ତୁ ଚଳିବା ପାଇଁ ପାଖରେ ପଇସା ନାହିଁ, ସେମାନେ ସେଇ କନ୍ଦ ଖାଇଲେ, ସେମାନେ ଟାକୁଆ ଖାଇଲେ
ତେଣୁ ଆପଣଙ୍କ ହିସାବରେ ସେମାନେ ଯେତିକି ବି ଦ୍ରବ୍ୟ ଉତ୍ପାଦନ କରୁଛନ୍ତି ବା ଯାହା ବି ଚାଷ କରୁଛନ୍ତି, ସେ ଚାଷ ଦ୍ୱାରା ଯେତିକି ଦ୍ରବ୍ୟ ଉତ୍ପାଦନ କରୁଛନ୍ତି ତାର ଉଚିତ ମୂଲ୍ୟ ମଧ୍ୟ ତାଙ୍କୁ ମିଳିବା ଦରକାର। ଯଦିଓ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିଦେଲେ ସେ ସେଠୁ ନେଇକି ସିଧା ଭୁବନେଶ୍ୱରରେ ଏବେ ଜିନିଷ ବିକ୍ରି କରିପାରିବେ ବା ବ୍ରହ୍ମପୁର ବା ଜୟପୁରରେ ଜିନିଷ ଆସିକି ଭୁବନେଶ୍ୱରରେ ବିକ୍ରି ହେଇପାରିବ, କିନ୍ତୁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ପାଇଁ ଉଚିତ ମୂଲ୍ୟ ମଧ୍ୟ ତାଙ୍କୁ ମିଳିବା ଦରକାର।
ନା। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଯଦି ବ୍ରହ୍ମପୁର ଗଲା, ଆପଣ ପଠେଇଲେ, ବିଭିନ୍ନ ଜିନିଷ ତାଙ୍କୁ ପଠେଇଲେ, ସେଠି ଯାଇକି ମାର୍କେଟରେ ବିକ୍ରି ହେବ।
ହଁ ହଁ,
ସେ ମାର୍କେଟରେ କିଣିବ କିଏ? କ୍ରେତା କାହାନ୍ତି?
ଓକେ,
କ୍ରେତା ସୃଷ୍ଟି କରିବା ପାଇଁ ପଡ଼ିବ। ତାଙ୍କର ଆର୍ଥିକ ମାନଦଣ୍ଡ ବଢ଼ିଲେ ସେମାନେ ମାର୍କେଟକୁ ଆସିବେ। ଆଉ ମାର୍କେଟକୁ ଆସିବା ପାଇଁ ହେଉଛି ପ୍ରଥମ ପଦକ୍ଷେପ। ଦ୍ୱିତୀୟ ହେଲା, ତାଙ୍କର ଆର୍ଥିକ ମାନଦଣ୍ଡ ବଢ଼ିଲା ପରେ ସେମାନେ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। କିଣିବା ପାଇଁ ଏଠୁ ଯେଉଁ ଜିନିଷ ଯିବ, ସେମାନେ କିଣିବେ ନାହିଁ, ସେମାନେ ତାଙ୍କ ଜିନିଷକୁ ବିକ୍ରି କରିବେ। ତାଙ୍କ ଜିନିଷ କାହିଁ ଯେ ତାଙ୍କ ଜିନିଷକୁ ତ ମଝିରେ ସାହୁକାର ମାରିନେଲା, ଯାହା ବଳିଲା ସେମାନେ ବର୍ଷକ ଖାଇବା ପାଇଁ ରଖିବେ, ଆଉ ସେମାନେ ଅନେକ ଜିନିଷ ପ୍ରଡ୍ୟୁସ୍ କରିବେ।
ହଁ। ତେଣୁ ଆମ ପ୍ରତିନିଧି ଯାହା କହୁଥିଲେ ନବରଙ୍ଗପୁରରୁ କି ସେମାନେ ଯଦି ଦ୍ରବ୍ୟକୁ ଉତ୍ପାଦନ କରିବେ, ତାକୁ ଯଦି ଶୀତଳ ଭଣ୍ଡାର ରଖିବେ, ତେବେ ସେମାନେ ସେମାନଙ୍କର ଦ୍ରବ୍ୟର ଉଚିତ ମୂଲ୍ୟ ମଧ୍ୟ ପାଇପାରିବେ ଆଉ ଦଲାଲି ପଶିବେ ନାହିଁ।
ଗୋଟେ ଦେଖନ୍ତୁ, ବର୍ତ୍ତମାନ ଆମେ କଥା ହେଉଥିଲେ ବାଇଗଣ କଥା।
କାରଣ ଅନେକ ଜାଗାରେ ଦେଖିବାକୁ ମିଳେ ଏଇଭଳି ଭାବରେ, ମାଲକାନଗିରି ହଉ, ନବରଙ୍ଗପୁର ଜିଲ୍ଲା ହଉ, ସେମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ତୁରନ୍ତ କମ୍ ଦରରେ ମଧ୍ୟ ବିକ୍ରି କରିଦିଅନ୍ତି ଦଲାଲମାନଙ୍କ ପାଖରେ, କାଳେ ତାଙ୍କର ଜିନିଷ ନଷ୍ଟ ହୋଇଯିବ ବା ଉତ୍ପାଦିତ ଦ୍ରବ୍ୟ ନଷ୍ଟ ହୋଇଯିବ, କାରଣ ଶୀତଳ ଭଣ୍ଡାରର ବା କୋଲ୍ଡ ଷ୍ଟୋରେଜର ସୁବିଧା ନାହିଁ, ତେଣୁ ସେମାନେ ରଖିପାରନ୍ତିନି ବେଶୀ ଦିନ ଧରି।
ନିଶ୍ଚିତ
ତେଣୁ ଯାହା ଦର ମିଳୁଛି ତାକୁ ତୁରନ୍ତ ବିକି ଦିଅନ୍ତି, ଯାହାର ଫାଇଦା ଦଲାଲମାନେ ନିଅନ୍ତି। ତେଣୁ ସରକାର ଯେତେବେଳେ ଇକୋନୋମିକ୍ କରିଡର କଥା ଗୁରୁତ୍ୱ ଦେଉଛନ୍ତି, ତେଣୁ ଏ ଦିଗ ଗୁଡ଼ିକୁ ମଧ୍ୟ ବିଚାର ଘେରେ ରଖିବା ଦରକାର, ଯାହାଫଳରେ ଜଣେ ଲୋକ ମାଲକାନଗିରି ହଉ ବା ନବରଙ୍ଗପୁର ହଉ ବା କୋରାପୁଟ ହଉ, ସେ ଯାହା ବି ଚାଷ କଲା, ଯେତିକି ବି ତାର ମିଳିବା କଥା, ତାର ଦ୍ରବ୍ୟର ଉଚିତ ମୂଲ୍ୟ ତାକୁ ମିଳିପାରୁଛି କି ନାହିଁ, ସେସବୁ ଦିଗକୁ ନିଶ୍ଚିନ୍ତ କରିବା ପାଇଁ ଏକ ଟିମ୍ ମଧ୍ୟ କାର୍ଯ୍ୟ କରିବା ଦରକାର ଜିଲ୍ଲା ପ୍ରଶାସନ ତରଫରୁ। କି ଯଦିଓ ଆମେ ଗୁରୁତ୍ୱ ଦେଉଛେ ଇକୋନୋମିକ୍ କରିଡର ପାଇଁ ବା ଯଦିଓ ଆମେ ଗୁରୁତ୍ୱ ଦେଉଛେ ଇକୋନୋମିକ୍ କରିଡର ଆଧାରରେ ଏମାନଙ୍କର ଆର୍ଥିକ ଉନ୍ନତି ଘଟିବ, ତେବେ ଏସବୁ କ୍ଷେତ୍ରକୁ ମଧ୍ୟ ନଜର ରଖିବା ଦରକାର, ଯାହାଫଳରେ ଚାଷୀଟିଏ ତାର ଦ୍ରବ୍ୟର ଉଚିତ ମୂଲ୍ୟ ପାଇପାରିବ। ଯଦିଓ ତାଙ୍କ ଦ୍ରବ୍ୟର ଦର ବାହାରେ ବହୁତ ଅଧିକ, କିନ୍ତୁ ସେମାନଙ୍କୁ ବହୁତ କମ୍ ଦରରେ ବିକ୍ରି କରିବାକୁ ପଡ଼େ। ତେଣୁ ଏସବୁ କ୍ଷେତ୍ରକୁ ମଧ୍ୟ ଟିକିନିକି ଭାବରେ ସରକାର ବା ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବା ଦରକାର। କେବଳ ଆମେ କରିଡର କରିଦେବା ନିଶ୍ଚୟ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତା ସହିତ ଆନୁଷଙ୍ଗିକ ଭାବରେ ଯାହା ଯାହା ଆବଶ୍ୟକ, ଯାହା ଯାହା ଉପରେ ନଜର ରଖିବା କଥା ଜିଲ୍ଲା ପ୍ରଶାସନ ବା ସରକାର, ସେସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବାର।
ଦେଖନ୍ତୁ, ଆଉ ଗୋଟିଏ କଥା, ଯେଉଁ କେବିକେ ଜିଲ୍ଲାରେ ମାଙ୍ଗାନିଜ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ସେଠି ତାର ଯେଉଁ ଉତ୍ପାଦଟାକୁ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଯଦି ଗୋଟେ ଶିଳ୍ପଟିଏ ହେଲା, ସେଇଭଳି ଶିଳ୍ପଟିଏ ହେଲା ଏବଂ ନିଯୁକ୍ତି ତାକୁ କରାଗଲା, ନିଯୁକ୍ତି ସେଇ ପରିମାଣରେ କରାଗଲା, ତାହେଲେ ଲୋକଙ୍କର ଆର୍ଥିକ ଉନ୍ନତି ହେଇପାରନ୍ତା।
ହଁ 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 ହଁ, ନିଶ୍ଚୟ,
କିନ୍ତୁ ଏପର୍ଯ୍ୟନ୍ତ ସେ ଜିନିଷଟା ହେଇପାରୁନି। ଆମେ ଯଦି ନିୟମଗିରି କିମ୍ବା ଏ ଯେଉଁ ଅଛି ଦେଓମାଳି ପର୍ବତଟାକୁ କାଟିକି ଉଡ଼େଇ ଦେବା, ଖଣ୍ଡ ଖଣ୍ଡ କରିଦେବା, ସମାନ କରିଦେବା, ତାହେଲେ କ'ଣ ତାଙ୍କୁ ଆମେ ତାଙ୍କର ପ୍ରିଫିକ୍ସଟାରୁ ଏମାନେ ଡଙ୍ଗରି ନୁହନ୍ତି ବୋଲି ଆମେ କାଟି ଦେଇପାରିବା, ମାନେ ପାହାଡ଼ି ନୁହନ୍ତି କାଟି ଦେଇପାରିବା, କିନ୍ତୁ ଜଙ୍ଗଲୀ ନୁହନ୍ତି ଜଙ୍ଗଲ ବି କାଟିଦେବା। ଦେଖନ୍ତୁ, 60,000 ବର୍ଗ କିଲୋମିଟର ଯାହା ମୋ ପାଖରେ ତଥ୍ୟ ଅଛି, କେବିକେ ରହୁଛି ଜଙ୍ଗଲ। ଜଙ୍ଗଲ ମଧ୍ୟ ଆର୍ଥିକ ଉନ୍ନତିରେ ସହାୟକ ହୁଏ, କିନ୍ତୁ ଜଙ୍ଗଲର ପ୍ରଡ୍ୟୁସ୍ ଯଦି ଲୋକ ପାଖରେ ନ ପହଞ୍ଚିଲା, କେନ୍ଦ୍ର ପତ୍ର ଗୋଟଉଥିବା ଲୋକ ଯଦି ସହାୟତା ଠିକ୍ ଭାବରେ ନ ପାଇଲା, ମଝିରେ ଦଲାଲ ଖାଇଗଲା, ତାହେଲେ ସେଠି ବ୍ଲକ ପ୍ରଶାସନ ଥାଇ କେତେ ନଥାଇ କେତେ।
ହଁ, ନିଶ୍ଚୟ ଭାବରେ। ତେଣୁ ସରକାର ଯେତେବେଳେ ଇକୋନୋମିକ୍ କରିଡର କଥା ଆଲୋଚନା କରୁଛନ୍ତି, ଯୋଜନା କରୁଛନ୍ତି, ତା ଭିତରେ ଏସବୁ ଦିଗ ଗୁଡ଼ିକୁ ମଧ୍ୟ ବିଚାର ଘେରେ ରଖିବା ଉଚିତ।
ତେଣୁ।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ମାଲକାନଗିରି କାଳିମେଳାରୁ ଆମ ପ୍ରତିନିଧି MD Irshad ଅଛନ୍ତି ମୋ ସହିତ। ଇରସାଦ, ଯେଉଁ ବିଷୟରେ ଆଲୋଚନା କରୁଛେ ଇକୋନୋମିକ୍ କରିଡରକୁ ନେଇକି, ଯଦିଓ ସବୁ କିଛି ସୁଯୋଗ ମିଳିବ ମାଲକାନଗିରି, ନବରଙ୍ଗପୁର, କୋରାପୁଟର ବାସିନ୍ଦାମାନଙ୍କ ପାଇଁ, କିଭଳି ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରିବ, ତେବେ ମାଲକାନଗିରି ପାଇଁ ବା ଆପଣଙ୍କ ଅଞ୍ଚଳ ପାଇଁ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ? ଯଦିଓ ସରକାର 6 ଲେନ୍ ବିଶିଷ୍ଟ ରାସ୍ତା ଘୋଷଣା କରିଛନ୍ତି, ଆପଣଙ୍କ ଅଞ୍ଚଳର ଲୋକମାନେ, ମାଲକାନଗିରି ଅଞ୍ଚଳର ଲୋକମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ନେଇ ବାହାରେ ବିକ୍ରି କରିପାରିବେ, ଗମନାଗମନର ସୁବିଧା ହୋଇପାରିବ, ପରିବହନ ଆହୁରି ସୁବିଧା ହୋଇପାରିବ, ତେବେ ବାସ୍ତବରେ ଏହା ସହିତ ବା ଏ ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକମାନେ କେତେ ଲାଭବାନ ହେଇପାରିବେ ବୋଲି ଆପଣ ଭାବୁଛନ୍ତି? ଯଦି ଇକୋନୋମିକ୍ କରିଡର ହୁଏ, ମାଲକାନଗିରି ଜିଲ୍ଲା ଭଳି ଜିଲ୍ଲାର ଲୋକମାନେ କେତେ ଦୂର ଲାଭବାନ ହେଇପାରିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ ସୁଧାଂଶୁ, ଏଇଟା ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ମାଲକାନଗିରି ଯୋଉ 6 ଲାଇନ ବିଶିଷ୍ଟ ଯୋଉ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇଟାକୁ ନେଇକି ଯୋଉ ଆମର ମୋଟୁ ଦେଇକି ଯୋଉ ଆନ୍ଧ୍ରକୁ ଯୋଉ ତେଲେଙ୍ଗାନା, ଆନ୍ଧ୍ରରୁ ତେଲେଙ୍ଗାନାକୁ ଯୋଉ କନେକ୍ସନ ହବ, ହେଲେ ଯାଇକି ସବୁ ପ୍ରକାର କମ୍ୟୁନିକେସନର ସୁବିଧା ହବ, ଯିବା ଆସିବା ଗମନାଗମନର ବି ସୁବିଧା ହେଇପାରିବ। ଫଳରେ ଯାହା ହେଲେ ବି ମାଲକାନଗିରି ଜିଲ୍ଲାବାସୀ ଉପକୃତ ହେବେ କିଛି ମାତ୍ରାରେ ତା ସହ।
ତେବେ ମୋ କହିବା କଥା ହେଉଛି ଇର୍ସାଦ କି ମାଲକାନଗିରି ଅଞ୍ଚଳର ଯେତିକି ବି ଲୋକ ଅଛନ୍ତି, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲା ଗୋଟେ, ତେବେ ସେଠାକାର ଲୋକମାନେ ଏଇ 6 ଲେନ୍ ବିଶିଷ୍ଟ ରାସ୍ତା ହେଲେ ତାର ଫାଇଦା କେତେ ପାଇପାରିବେ ଆପଣ ଭାବୁଛନ୍ତି? କେବଳ ଗମନାଗମନ କ୍ଷେତ୍ରରେ ସୁବିଧା ପାଇବେ ନା ସେମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ସୁବିଧା ପାଇପାରିବେ ବୋଲି ଭାବୁଛନ୍ତି, ବା ସେମାନେ ସେତିକି ସଚେତନ ଅଛନ୍ତି, ତାଙ୍କ ପାଖରେ ସେତିକି ସୁବିଧା ପହଞ୍ଚି ପାରିବ? କ'ଣ କରାଯିବା ଉଚିତ ବା କେଉଁ କେଉଁ ଦିଗ ଉପରେ ଆପଣ ଭାବୁଛନ୍ତି ନାଇଁ ବାସ୍ତବରେ ଏ ଇକୋନୋମିକ୍ କରିଡର ହେଲେ ଆମ ଲୋକମାନେ, ମାଲକାନଗିରି ଅଞ୍ଚଳ ଲୋକମାନେ ବହୁତ କିଛି ଲାଭବାନ ହେଇପାରିବେ?
ନିଶ୍ଚୟ ଉପକୃତ, ହଁ, ନିଶ୍ଚୟ ଉପକୃତ ହେବେ ମାଲକାନଗିରି ବାସୀ। ପୂର୍ବରୁ ତ 24 ବର୍ଷ ଯୋଉ ବିଜୁ ଜନତା ଦଳ ସରକାର ଥିଲା, ସେ ତ କିଛି 25 ବର୍ଷରେ ଖାଲି ମାଲକାନଗିରି ବାସୀଙ୍କର ଦାବି କିଛି ତ ପୂରଣ କରିଥିଲେ, କିଛି ପୂରଣ କରିପାରିନଥିଲେ। ଏବେ ଯୋଉ 6 ଲାଇନ ବିଶିଷ୍ଟ ଯୋଉ ରୋଡ ହବ ହେଲା, ସେଥିରେ ବହୁ ମାତ୍ରାରେ ଉପକୃତ ହେବେ ମାଲକାନଗିରି ବାସୀ। ଯେମିତିକି ମୋଟୁ କୁହନ୍ତୁ, ପଡିଆ କୁହନ୍ତୁ, କାଲିମେଳା କୁହନ୍ତୁ, ମାଲକାନଗିରି କୁହନ୍ତୁ କି ଚିତ୍ରକୋଣ୍ଡା ଲାଇନ ରୁ କିଛି ମାଥିଲି ରୁ କୁହନ୍ତୁ, ଏସବୁ ବାସୀ ଯେମିତିକି ଗମନାଗମନ ସହ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସହାୟକ ହେବେ ନିଶ୍ଚୟ।
ଆଉ ଗୋଟେ କଥା ହେଉଛି ଇର୍ଷା, ଯେହେତୁ ମାଓ ପ୍ରଭାବିତ ଜିଲ୍ଲା ଭାବରେ ମଧ୍ୟ ମାଲକାନଗିରି ପରିଗଣିତ ହେଉଛି ଏବେ ବି ଦିନରେ, ତେବେ ଏହା କେତେ ମାତ୍ରାରେ ସୁଯୋଗ ସୃଷ୍ଟି କରିପାରିବ? ଯେହେତୁ ମାଓବାଦୀମାନଙ୍କର ଭୟ ରହୁଛି ଏବେ ବି ମାଲକାନଗିରି ବାସିନ୍ଦାଙ୍କ କ୍ଷେତ୍ରରେ, ତେବେ ଏଇ ଇକୋନୋମିକ୍ କରିଡର କେତେ ମାତ୍ରାରେ ସେ ଦିଗରେ କାର୍ଯ୍ୟ ଭାବୁଛନ୍ତି ଠିକ୍ କରିପାରିବ, ଯେତେବେଳେ ମାଓବାଦୀଙ୍କର ପ୍ରଭାବ ରହୁଛି ଆପଣଙ୍କର ମାଲକାନଗିରି ଜିଲ୍ଲା ଉପରେ?
ମାଲକାନଗିରି ଜିଲ୍ଲାରେ ପୂର୍ବରୁ କିଛି ବର୍ଷ ପୂର୍ବରୁ ଯୋଉ ମାଓବାଦୀଙ୍କ ଗଡ଼ ଥିଲା, ସେଇଟା ତ ଏବେ ବର୍ତ୍ତମାନ ସେମିତି କିଛି ନାହିଁ। ଏବେ ରାତି 12ଟା କୁହନ୍ତୁ, ଘଣ୍ଟେ କୁହନ୍ତୁ, ଏବେ ପଡିଆବାସୀ କୁହନ୍ତୁ, କାଲିମେଳା କୁହନ୍ତୁ କି ବିଭିନ୍ନ ବ୍ଲକ ବାସୀ ବି କୁହନ୍ତୁ, ତାଙ୍କେ ଯୋଉଠି ଚାହିଁଲେ ସେଠି ଯାଇପାରୁଛନ୍ତି। ସେମିତି କିଛି ମାଓବାଦୀଙ୍କର ଏବେ ସେମିତି କିଛି ଇଏ ନାହିଁ। ପଡୋଶୀ ରାଜ୍ୟ ଯୋଉ ଛତିଶଗଡ଼ର ସେ କିଛି କିଛି ସ୍ଥାନ ଅଛି, ଯୋଉଟାକି ସୁକମା ଜିଲ୍ଲା ଯୋଉ ପଡୋଶୀ ରାଜ୍ୟର ପଡୋଶୀ ଜିଲ୍ଲା କହିଲେ ଚଳିବ, ସେଇଟା କୁହନ୍ତୁ କି ବିଜାପୁର ଜିଲ୍ଲା କୁହନ୍ତୁ, ଏମିତି କିଛି କିଛି ଜିଲ୍ଲା ଅଛି ଛତିଶଗଡ଼ର, ସେ ସବୁ ଜିଲ୍ଲା ମାନଙ୍କର ଏବେ ବି କିଛି ମାଓବାଦୀ ମାନଙ୍କର ଦବଦବା ରହିଛି ବା ତାଙ୍କର କିଛି କିଛି ଅଛନ୍ତି ମାଓବାଦୀ। ଆଉ ମାଲକାନଗିରି ଜିଲ୍ଲାରେ ସେମିତି ତ କିଛି ଏବେ ଦେଖାଯାଉନି, ସେମିତି କିଛି ଇଏ ନାହିଁ। ଯେବେରୁ ଏ ଗମନାଗମନ ସୁବିଧା କିଛି ମାତ୍ରାରେ ହେଇପାରିଛି, ଆଉ ଯଦି 6 ଲାଇନ ବିଶିଷ୍ଟ ହେଇପାରିବ ହେଲେ ଆଉ ଉପକୃତ ହେବେ। ଯେମିତିକି ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ କି ନହେଲେ ହସ୍ପିଟାଲ କୁହନ୍ତୁ, ଯେମିତିକି ଏବେ ହସ୍ପିଟାଲ ମାଲକାନଗିରିରେ 7 ମହଲା ହସ୍ପିଟାଲ କରିଛନ୍ତି, ସେଭେନ ହିଲ୍ସ ଯୋଉ କୁହାହଉଛି, ହେଲେ 7 ମହଲା।
ନିଶ୍ଚୟ ଭାବରେ ଆଶା ରହିବ। ଯଦିଓ ଆପଣ କହୁଛନ୍ତି ସୀମାବର୍ତ୍ତୀ ଜିଲ୍ଲା, ରାଜ୍ୟର ଜିଲ୍ଲା ଗୁଡ଼ିକରେ ମାଓବାଦୀମାନଙ୍କର ରହିଛି ଦବଦବା, କିନ୍ତୁ ବର୍ତ୍ତମାନ ସମୟରେ ମାଲକାନଗିରି କ୍ଷେତ୍ରରେ ସେଭଳି ସ୍ଥିତି ନାହିଁ। ତଥାପି ପଡ଼ୋଶୀ ରାଜ୍ୟ ଗୁଡ଼ିକରେ ଯେହେତୁ ଦବଦବା ରହୁଛି ମାଓବାଦୀମାନଙ୍କର, ସେ କ୍ଷେତ୍ରରେ ମଧ୍ୟ ଆଶଙ୍କା ରହିପାରେ। କିନ୍ତୁ ଇକୋନୋମିକ୍ କରିଡର ହୋଇଗଲେ, ରାସ୍ତା ଗମନାଗମନ ସୁବିଧା ହେଲେ ଆଉ ସେ ଭୟ ବେଶୀ ରହିବ ନାହିଁ। ଧନ୍ୟବାଦ ଦେବି ଇର୍ସାଦ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି ଡକ୍ଟର କର ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଯେଉଁ ମାଲକାନଗିରି କଥା ହେଉଛେ, ନବରଙ୍ଗପୁର, କୋରାପୁଟ ଏସବୁ ଜିଲ୍ଲାଗୁଡ଼ିକ ଏକଦା ମାଓବାଦୀମାନଙ୍କର ଗୋଟେ ଚରାଭୂମି ଥିଲା ଏଇ ଜିଲ୍ଲାଗୁଡ଼ିକର ବିଭିନ୍ନ ଅଞ୍ଚଳରେ। ଏବେ ବି ମଧ୍ୟ ଆମେ ଦେଖୁଛେ କେତେବେଳେ କିଛି କିଛି ଘଟଣା ଘଟୁଛି ମାଓବାଦୀମାନଙ୍କ ଦ୍ୱାରା ଏଇସବୁ ଜିଲ୍ଲା, ବିଶେଷ କରି ରାୟଗଡ଼ା ହେଉ, ନବରଙ୍ଗପୁର ହେଉ ବା ଆପଣଙ୍କର କୋରାପୁଟ ହେଉ, ମାଲକାନଗିରି ଜିଲ୍ଲା, ଏଇ ଜିଲ୍ଲାଗୁଡ଼ିକର ମାଓବାଦୀମାନଙ୍କର ଏବେ ବି କିଛି କିଛି ପ୍ରଭାବ ରହିଛି। ଯେଉଁ କଥା କହୁଥିଲା ଆମ ପ୍ରତିନିଧି, ଯଦିଓ ଜିଲ୍ଲାରେ ନାହାନ୍ତି କିନ୍ତୁ ସୀମାବର୍ତ୍ତୀ ରାଜ୍ୟରେ ଜିଲ୍ଲାମାନଙ୍କର ପ୍ରଭାବ ରହୁଛି କିଛି କିଛି ମାତ୍ରାରେ। କିନ୍ତୁ ଆମେ ଇକୋନୋମିକ୍ କରିଡର କଥା କହୁଛେ ଏବଂ ମାଲକାନଗିରି ଯେତେବେଳେ ଗୋଟିଏ ପରେ ଗୋଟିଏ ସେତୁ ନିର୍ମାଣ ହେଲା, ମାଓବାଦୀମାନଙ୍କର କମିଗଲା ପ୍ରଭାବ, ନିର୍ବାଚନ ମଧ୍ୟ ହୋଇପାରିଲା। ଭାବୁଛନ୍ତି ଇକୋନୋମିକ୍ କରିଡର ହେଲେ ମାଓବାଦୀମାନଙ୍କର ଯେଉଁ ସ୍ଥିତି ଅଛି ବର୍ତ୍ତମାନ ସମୟରେ ଏଇ ଜିଲ୍ଲାମାନଙ୍କରେ ତାହା ଅନେକ ମାତ୍ରାରେ କମି ଯାଇପାରିବ?
ନିଶ୍ଚିତ ଭାବରେ ଯେତେବେଳେ ଆର୍ଥିକ ଉନ୍ନତି ହୁଏ ଗୋଟେ ଅଞ୍ଚଳର, ସେତେବେଳେ ଯେଉଁମାନେ ନକାରାତ୍ମକ ଶକ୍ତି ଥାଆନ୍ତି, ମାଓବାଦୀ କହିଲେ ଗୋଟେ ନକାରାତ୍ମକ ଶକ୍ତି, ସେ ଚାହାନ୍ତିନି ଉନ୍ନତି ଚାହାନ୍ତିନି, ତେଣୁ ସେମାନେ ନିଶ୍ଚିତ ଭାବରେ ଛତ୍ରଭଙ୍ଗ ଦେବେ।
ହଁ ହଁ, ଓକେ।
କିନ୍ତୁ ତା ମାନେ ନୁହେଁ ଯେ ଅସୁର ପୁରା ନଷ୍ଟ ହୋଇଯିବେ। ସେମାନେ ଛାୟାଯୁଦ୍ଧ କରିବେ ହିଁ କରିବେ। ତାଙ୍କ ଛାୟାଯୁଦ୍ଧକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଆପଣ ତାଙ୍କର ଯେଉଁ ପୂର୍ବ ଉପସ୍ଥାନ,
କାରଣ ପୂର୍ବରୁ ଆମେ ଦେଖିଛେ ମୁଖ୍ୟ ସେତୁଟି ନିର୍ମାଣ ବେଳେ କରେଇ ଦେଲେ ନାହିଁ, ଦୀର୍ଘ ବର୍ଷ ଲାଗିଗଲା ସେତୁ ନିର୍ମାଣ କରିବାରେ।
ହଁ ମୁଁ ସେଇ କଥାକୁ ଆସୁଛି, ତାଙ୍କର ଉପସ୍ଥାନ ପୂର୍ବ ଅପେକ୍ଷା କମିଛି।
ହଁ
ସେମାନେ ଯେଉଁ ଓପନ୍ ମାର୍କେଟରେ ବୁଲୁଥିଲେ ବନ୍ଧୁକ ଧରିକି, ସେଇଟା କମିଯାଇଛି, ବହୁ ମାତ୍ରାରେ କମିଛି।
ହଁ ହଁ,
କିନ୍ତୁ ଆମର ଯେତେବେଳେ ତାଙ୍କର କିଛି ଲୋକ ଅଛନ୍ତି, ସେମାନଙ୍କର ଆର୍ଥିକ ଅନୁଦାନ ପାଇଁ ବା ଆର୍ଥିକ ଅଭିବୃଦ୍ଧି ପାଇଁ ସେମାନଙ୍କର ଉପସ୍ଥାନ ଦରକାର।
ହୁଁ
କିନ୍ତୁ ଲୋକଙ୍କର ଯଦି ଉପସ୍ଥାନ ନ ରହିବ ତାହେଲେ ଆର୍ଥିକ ଅଭିବୃଦ୍ଧି କେମିତି ହେବ? ଲୋକ ହିଁ ରହିବେ, କିନ୍ତୁ ଲୋକଙ୍କ ଭିତରେ କିଏ ପଶିଛି? ମାଓବାଦୀଙ୍କ ଚାହିଁ ଆହୁରି ଡେଞ୍ଜରସ୍ ଶକ୍ତି ପଶିଛନ୍ତି। ସେମାନେ ହେଲେ ଯେମିତି ବଙ୍ଗଳାଦେଶୀ ଆସି ରହିଛନ୍ତି ପୁଳାଏ ମାଲକାନଗିରି ଅଞ୍ଚଳରେ, ଆପଣ ଦେଖନ୍ତୁ ସେମାନେ ରହିକି ସେମାନେ ମଧ୍ୟ ଖାଉଛନ୍ତି, ଆମର ଯେଉଁ ଜିନିଷ ଅଛି ସେମାନେ ତାକୁ ଖାଉଛନ୍ତି, ତାଙ୍କର ଅବଦାନ କିଛି ନାହିଁ।
ହୁଁ।
ତେଣୁ ତେଲୁଗୁ କିଛି ଅଛନ୍ତି ଯେଉଁମାନେ କି ପଶି ଆସିଛନ୍ତି, ସେମାନେ ସେମିତି ରହୁଛନ୍ତି, ତାଙ୍କର ଘର ବାଡ଼ି ପଟା କରିକି ଗଲେଣି, କିନ୍ତୁ ସେମାନଙ୍କର କିଛି ଅବଦାନ ନାହିଁ। ସେମାନେ ଯାହା ଆୟ କଲେ ସେ ଧରିକି ତାଙ୍କ ଗାଁକୁ ଚାଲିଲେ। ତେଣୁ ଯେଉଁମାନଙ୍କର ଆର୍ଥିକ ଅବଦାନ ନାହିଁ ସେ ଅଞ୍ଚଳ ପ୍ରତି, ସେମାନଙ୍କର ବିଲକୁଲ ରହିବା କଥା ନୁହେଁ। ସେ ମାଓବାଦୀ ହୁଅନ୍ତୁ ବା ଆସିଥିବା ବଙ୍ଗଳାଦେଶୀ ଶରଣାର୍ଥୀ ହୁଅନ୍ତୁ। ଗୋଟିଏ କଥା ହେଲା, ସେଠି ଲୋକ ସରକାରଙ୍କ କାନକୁ କଥାଟା ଆସିବା ଦରକାର ଯେ କିଏ କିଏ ସେଠି ଉପସ୍ଥାନ ଅଛି। ସରକାର ସବୁ ଜିନିଷ ଜାଣିପାରିବେନି। ସେଠି ଯେମିତି ମୁଁ ତ କହୁଛି, ମାଲକାନଗିରିରେ ଯେଉଁ ପ୍ରଥମ ସାମ୍ବାଦିକା କ'ଣ କହୁଥିଲେ, ତାଙ୍କ ନାଁ ଜୟନ୍ତୀ ବୁରୁଡ଼ା। ସେ ଜୟନ୍ତୀ ବୁରୁଡ଼ାଙ୍କ ଭଳିଆ 100 ମହିଳା ସାମ୍ବାଦିକା ସୃଷ୍ଟି ହେବା ଦରକାର ସେ ଅଞ୍ଚଳରେ। ଯେତେବେଳେ ଆର୍ଥିକ ଅଭିବୃଦ୍ଧିଟା ହେବ, ସରକାରଙ୍କ କାନକୁ ସେଠିକାର ଅଭିବୃଦ୍ଧିରେ ଯେଉଁ ଅନ୍ତରାୟ ଯେଉଁ ଶକ୍ତି କରୁଛି, ସେ କଥାଟି ସରକାରଙ୍କ କାନକୁ ଆସିବା ଦରକାର। ଜିଲ୍ଲା ପ୍ରଶାସନ କଲେକ୍ଟର ସେଠି ବସିଲେ, ଅଧେ ଦିନ ସେ ଯାଉନଥିବେ ଅଞ୍ଚଳକୁ, କାହିଁକି ଗଲେ ତାଙ୍କ ପ୍ରତି ମଧ୍ୟ ଭୟ ଅଛି। ତାଙ୍କ କାନକୁ କଥାଟି ଯିବାର ଅଛି, କ'ଣ ହେଉଛି। ଜୟନ୍ତୀ ବୁରୁଡ଼ା, 100 ଜୟନ୍ତୀ ବୁରୁଡ଼ା ସୃଷ୍ଟି କରାଯାଉ, ଯାହାଫଳରେ ସରକାରଙ୍କ କାନକୁ କଥା ଯିବ, ସରକାର ଜାଣିବେ କିଏ ଏ ଅଞ୍ଚଳରେ ନକାରାତ୍ମକ ଶକ୍ତିମାନେ କାମ କରୁଛନ୍ତି, ଯାହାର କିଛି ଅବଦାନ ନାହିଁ, ସେମାନେ କେବଳ ଆସୁଛନ୍ତି, ତାଙ୍କର ଏଠି ଭେଣ୍ଡିଂ ଜୋନ୍ କରିଛନ୍ତି, ଲୋକମାନଙ୍କଠୁ କେବଳ ଲୁଟିଂ କରିବା ଜାଣିଛନ୍ତି। ତେଣୁ ଯେଉଁ ବାହାରୁ ଆସିଛନ୍ତି, ଶରଣାର୍ଥୀ ଆସିଛନ୍ତି କିମ୍ବା ଯେଉଁ ତେଲୁଗୁ ମାନେ ଆସିଛନ୍ତି, ସେମାନେ କେବଳ ଏଠି ବ୍ୟବସାୟ କରିବେ, ତାଙ୍କ ଅଞ୍ଚଳକୁ ଲାଭ ଟିକେ ନେଇ ପଳେଇବେ, ଏଠି ଲାଭରୁ ଟଙ୍କାଟିଏ କେଉଁଠି ଦେବେ ନାହିଁ। ତେଣୁ ସେ ଅଞ୍ଚଳରୁ ସେମାନଙ୍କୁ ହଟେଇବା ଦରକାର।
ତେଣୁ ଆପଣ ଭାବୁଛନ୍ତି ଗୋଟେ ଚ୍ୟାଲେଞ୍ଜ ରହିପାରେ କି ଏଭଳି ବ୍ୟକ୍ତି ବିଶେଷ ବା ମାଓବାଦୀମାନଙ୍କର ଗୋଟେ ଚ୍ୟାଲେଞ୍ଜ ରହିପାରେ କି, ଯେତେବେଳେ ଆମେ ଇକୋନୋମିକ୍ କରିଡର ଯୋଜନା କରୁଛେ, ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ କାମ କରିବାକୁ ଯାଉଛେ ଏଇସବୁ ଜିଲ୍ଲାମାନଙ୍କରେ ଯାହାକି କେବିକେ ଅଧୀନରେ ଆସୁଛି, ତେଣୁ ମାଓବାଦୀମାନେ ବା ମାଓବାଦୀ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ପ୍ରଶାସନ ପାଇଁ ବା ସରକାରଙ୍କ ପାଇଁ ଏ କ୍ଷେତ୍ରରେ କୌଣସି ପ୍ରକାର କାର୍ଯ୍ୟ ଆଗକୁ ବଢ଼େଇଲା ବେଳେ?
ଲୋକମାନେ ମୁଁ ଭାବୁଛି ନିଶ୍ଚିତ ଭାବରେ ମାଓବାଦୀ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ରହିବ, ଏବଂ ସରକାର ମାଓବାଦୀ ଦମନରେ ନିଶ୍ଚିତ ଭାବରେ ସିଦ୍ଧହସ୍ତ ହେଇଛନ୍ତି କିଛି ମାତ୍ରାରେ।
ହଁ,
କିନ୍ତୁ ସରକାରଙ୍କୁ ବହୁମୁଖୀ ଭାବରେ କାମ କରିବା ପାଇଁ ପଡ଼ିବ, ବହୁ କର୍ଣ୍ଣ ଭାବରେ, ବହୁ ଆଖି ଭାବରେ କାମ କରିବା ପାଇଁ ପଡ଼ିବ। ଯେଉଁଠି ଯେଉଁଠି ସେମାନେ କାମ କରୁଛନ୍ତି ସେସବୁ ଅଞ୍ଚଳକୁ ନିଘା ରଖିବା ପାଇଁ ପଡ଼ିବ, ଜନତାଙ୍କ ସହିତ ବିଶ୍ୱାସୀକରଣ କରିବା ପାଇଁ ପଡ଼ିବ।
କାରଣ ଯେହେତୁ ମାଓବାଦୀଙ୍କର ଭୟ ଥାଏ ସର୍ବଦା, ଯଦିଓ ବର୍ତ୍ତମାନ ସମୟରେ ସେଭଳି ମାଓବାଦୀମାନଙ୍କର ଘଟଣା ରେଗୁଲାର ଆସୁନାହିଁ ଏସବୁ ଜାଗାରୁ, କିନ୍ତୁ ଏବେ ବି କାଁ ଭାଁ ଘଟଣା ମାଓବାଦୀମାନେ ଘଟାଉଛନ୍ତି ଏସବୁ ଜିଲ୍ଲାମାନଙ୍କରେ। ତେଣୁ ଯେତେବେଳେ ଆମେ ଇକୋନୋମିକ୍ କରିଡର କଥା ଆଲୋଚନା କରୁଛେ, ବାହାର ବ୍ୟବସାୟୀମାନେ ମଧ୍ୟ ଚେଷ୍ଟା ଆସିବାକୁ ଉଦ୍ୟମ କରିବେ ମଧ୍ୟ ଏସବୁ ଜିଲ୍ଲାକୁ ତାଙ୍କର ବ୍ୟବସାୟ ବଢ଼ାଇବା ପାଇଁ, ଯାହାଫଳରେ ଆର୍ଥିକ ଉନ୍ନତି ଘଟିବ। ତେଣୁ ବାହାର ବ୍ୟବସାୟୀମାନେ କେତେ ଆଗ୍ରହ ପ୍ରକାଶ କରିବେ ଯଦି ମାଓ ଭୟ ରହିବ, ବାହାର ଗାଡ଼ି କେତେ ଆଗ୍ରହ ପ୍ରକାଶ କରିବ ନାହିଁ ମୁଁ ଏ ଅଞ୍ଚଳକୁ ଯିବାକୁ ଚାହିଁବି ବୋଲି?
ଦେଖନ୍ତୁ, ମାଓବାଦୀ କିଏ କିଏ ଅଛନ୍ତି ସେ କଥା ଲିଷ୍ଟ ସରକାରଙ୍କ ପାଖରେ ପ୍ରାୟ ଅଛି, କିନ୍ତୁ ତାଙ୍କ ପାଖରେ ଯେହେତୁ ସରକାରଙ୍କ ପାଖରେ କିଛି ପ୍ରମାଣ ନାହିଁ, ସେ ଜାଣିଛନ୍ତି ଏମାନେ ମାଓବାଦୀ ଲିଙ୍କଡ ଅଛନ୍ତି, ସେମାନେ ବୁଲନ୍ତି।
ହଁ ହଁ
ଆପଣ ଦେଖନ୍ତୁ, ଯେଉଁ ଯେଉଁ ସବୁ ଜାଗାକୁ ଟୁରିଷ୍ଟମାନେ ଯାଆନ୍ତି ବୁଲିବାକୁ, ସେମାନେ ଖୋଲାଖୋଲି ଦେଖନ୍ତି ଯେ ଏ ମାଓବାଦୀମାନେ ବନ୍ଧୁକ ପାଖରେ ରଖିଛନ୍ତି, ବୁଲୁଛନ୍ତି।
ହଁ
କିନ୍ତୁ ସରକାର କିଛି କରିପାରନ୍ତିନି, ତାଙ୍କ ପାଖରେ ପ୍ରମାଣ ନାହାନ୍ତି, ସେ ଟିକେ ଲୋକାଲ ଲୋକ ସେମାନେ ସବୁ। କିନ୍ତୁ ଲୋକାଲ ଲୋକଙ୍କର ଯେଉଁ ସଂଯୁକ୍ତିକରଣ ଅଛି ମାଓବାଦୀ ସହିତ, ତାହା ବନ୍ଦ ହେଇପାରିବ। କେମିତି ବନ୍ଦ ହେବ ନା, ସରକାର ଯେତେବେଳେ ଆର୍ଥିକ ଉନ୍ନତି କଥା କହିଛନ୍ତି, ଯୁବକମାନେ ଗୋଟେ ଅଞ୍ଚଳର ଯୁବକମାନେ ଯେତେବେଳେ ଇନଭଲ୍ଭ ହେବେ, ଗୋଟେ ଆର୍ଥିକ ପ୍ରଗତିରେ ରଥର ସାରଥୀ ହେବେ, ସେତେବେଳେ କ'ଣ ହେବ, ନିଶ୍ଚିତ ଭାବରେ ସରକାରଙ୍କ ପାଖକୁ ଗୋଟେ ଭଲ ମେସେଜ ଯିବ ଯେ ସେମାନେ ଯେଉଁ ଥିଲେ ମେନ୍ ଷ୍ଟ୍ରିମ୍କୁ ଫେରି ଆସିଛନ୍ତି, ସେମାନେ ଆଉ ନାହାନ୍ତି, ସେ ମାଓବାଦୀ ସୂତ୍ରରେ ନାହାନ୍ତି।
ହୁଁ ହଁ
ଯେଉଁମାନେ ବି ମାଓବାଦୀ ସୂତ୍ରରେ ଥିବେ, ଲିଙ୍କରେ ଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ପଦାରେ ପକାଇବେ। କିନ୍ତୁ ସରକାର ଯେଉଁ ରହିଲା ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ, ସେମାନେ ଜନତାକୁ ନିଶ୍ଚିତ ଭାବରେ ତାଙ୍କ ବିଶ୍ୱାସକୁ ନେବା ଦରକାର, ଜନତାକୁ ଇନଭଲଭମେଣ୍ଟ କରାଇବା ଦରକାର। ଇକୋନୋମିକ୍ ଡେଭଲପମେଣ୍ଟ ହେବ ଯଦି ଯୁବକମାନଙ୍କର ଇନଭଲଭମେଣ୍ଟ ନଥିବ, ଯଦି ସେଠିକାର ଲୋକମାନେ ଚାହୁଁନଥିବେ ନାଇଁ ଇନଭଲ୍ଭ ଏଠି ଡେଭଲପମେଣ୍ଟ ହେଉ ବୋଲି, ତାହେଲେ ସରକାର କ'ଣ କରିପାରିବେ? ସରକାର ପଇସା ଖର୍ଚ୍ଚ କରିବେ ବାହାରେ ବାହାରେ, ଭିତରକୁ ଯିବା ପାଇଁ ହେଲେ ଲୋକମାନଙ୍କର ଇନଭଲଭମେଣ୍ଟ ଦରକାର। ଏ କଥା ମୁଁ ଆଜି କହୁଛି, 10 ବର୍ଷ ପରେ ଆପଣ କହିବେ ଯଦି ସରକାର ସେ ଜିନିଷକୁ ବିଶ୍ୱାସକୁ ନେଇନାହାନ୍ତି, ଲୋକମାନଙ୍କର ଇନଭଲଭମେଣ୍ଟ ବଢ଼ିନି, ତାହେଲେ ନିଶ୍ଚିନ୍ତ ଭାବରେ କିଛି ହେଇପାରିବନି,
ତାହେଲେ କରିଡରର କୌଣସି ମୂଲ୍ୟ ରହିବ ନାହିଁ, କେବଳ ନାଁକୁ କରିଡର ରହିଯିବ।
ମୂଲ୍ୟ ରହିବନି।
ଧନ୍ୟବାଦ ଦେବି ଡକ୍ଟର ଶାରଦା ପ୍ରସାଦ କର ଆପଣଙ୍କର ମତାମତ ପାଇଁ, ଯେଉଁ ବିଷୟ ଆଲୋଚନା କରୁଥିଲେ କି ବାସ୍ତବରେ ଇକୋନୋମିକ୍ କରିଡରର ଯେଉଁ ଯୋଜନା ନିଶ୍ଚୟ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ କେବିକେ ଅଞ୍ଚଳକୁ ଏହା ସିଧାସଳଖ ଯୋଡ଼ୁଛି ଏବଂ କେବିକେ ଅଞ୍ଚଳ ବିଶେଷ କରି ମାଲକାନଗିରି ହେଉ, କୋରାପୁଟ ହେଉ, ନବରଙ୍ଗପୁର ହେଉ, ରାୟଗଡ଼ା ହେଉ, ଏ ଜିଲ୍ଲାଗୁଡ଼ିକର ଆର୍ଥିକ ଉନ୍ନତିକୁ ଆଖି ଆଗରେ ରଖି ଏଭଳି ଏକ ଇକୋନୋମିକ୍ କରିଡରର ପରିକଳ୍ପନା କରାଯାଇଛି, ଯାହାର ଆଧାରରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ସରକାର ନେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାକି ଛୋଟ ଛୋଟ ଦିଗ ଗୁଡ଼ିକୁ ମଧ୍ୟ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ଯାହାର ଆଧାରରେ ଇକୋନୋମିକ୍ କରିଡର ଯେଉଁ ଯୋଜନା ତା ବାସ୍ତବ ରୂପ ନେଇପାରିବ। ଯଦି ସେ ଦିଗ ଗୁଡ଼ିକୁ ଜିଲ୍ଲା ପ୍ରଶାସନ ହେଉ ବା ଯେଉଁ ଛୋଟ ଛୋଟ ରହିଛି ଅଫିସ ଗୁଡ଼ିକ ବା ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ବା ଯେଉଁ ବିଭାଗର କାର୍ଯ୍ୟ ରହିଛି ଏସବୁ ଅଞ୍ଚଳମାନଙ୍କରେ ସେମାନଙ୍କର କାର୍ଯ୍ୟଦକ୍ଷତା, ଏସବୁ ଦିଗ ଉପରେ ଅନେକ ଗୁରୁତ୍ୱ ଦେବା ଦରକାର ଓଡ଼ିଶା ସରକାର ଆଗାମୀ ଦିନରେ, ଯାହାଫଳରେ ଯେଉଁ ପରିକଳ୍ପନା କରାଯାଇଛି ଇକୋନୋମିକ୍ କରିଡର ତାହା ବାସ୍ତବ ରୂପ ନେଇପାରିବ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।